ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ମୁଁ ଆପଣମାନଙ୍କର ତୃପ୍ତି ମ୍ୟାଡାମ। ଚାଲନ୍ତୁ, ଆଜି ଆମେ ଯୋଉ କମ୍ପ୍ୟୁଟରର ସିରିଜ ଷ୍ଟାର୍ଟ କରିଥିଲେ, 21 ଡେଜ୍ର ପ୍ଲାନ୍ ଆମେ ଡିସାଇଡ୍ କରିଥିଲେ, ସେଥିରେ ଆମର ଆଜି ଡେ 3। ଡେ 3ରେ ଆପଣମାନେ ଯେମିତି ଦେଖୁଛନ୍ତି, ଆମର ଆଜି ରହିବ କିବୋର୍ଡ ସର୍ଟକଟ୍ ଉପରେ ଆମେ ପୁରା ଡିପଲି ଡିସ୍କସନ କରିବା। ଯାହା ବି କ୍ୱେଶ୍ଚେନ୍ ହେଇପାରିବ ଆଉ ଆପଣଙ୍କର ଯାହା ବି କ୍ୱେଶ୍ଚେନ୍ ସବୁ ଆସୁଛି, ମୁଁ ପ୍ରିଭିୟସ୍ ଏକ୍ଜାମ ସବୁ ଆନାଲିସିସ୍ କରିକି ଯୋଉଗୁଡାକ ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମୁଁ ସେସବୁ ଆପଣଙ୍କର ଡିସ୍କସନ କରିବି। ଆପଣଙ୍କର ଅପକମିଂ ଯାହା ବି ଏକ୍ଜାମ ଆସୁଛି, ତା ପାଇଁ ଇଏ ନିହାତି ଭାବରେ ହେଲ୍ପଫୁଲ ହବ। ଆଉ ମୁଁ ଆଶା କରୁଛି କି ଆପଣ ଡେ 1ରେ ଯୋଉ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଥିଲା ଆଉ ଡେ 2ରେ ଆମର ଯୋଉ କମ୍ପ୍ୟୁଟରର ଆବ୍ରିଭିଏସନ ଥିଲା, ମାନେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ତେଣୁ ତାକୁ ମିସ୍ କରିନଥିବେ। ଯଦି ମିସ୍ କରିଥିବେ, ପରୀକ୍ଷାର ତାକୁ ନିହାତି ଭାବରେ ଆପଣ ମିସ୍ ହେଇଯିବ ଆପଣଙ୍କର ପରୀକ୍ଷା ହେଲା। ତେଣୁ ଆମେ ଆଜି ଡିସ୍କସନ କରିବା ଡେ 3 କ'ଣ ରହିଛି, କିବୋର୍ଡ ସର୍ଟକଟ୍। ୟାର କମ୍ପ୍ଲିଟ ପିଡିଏଫ ବା ଯାହା କ୍ଲାସ୍ କେମିତି କ'ଣ ପାଇବେ, ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇଦେବି। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖନ୍ତୁ, ଆମେ ଯେମିତି ଆଜି ଟପିକ ରହିଛି ଆମର କିବୋର୍ଡ ସର୍ଟକଟ୍। ତେଣୁ କିବୋର୍ଡ ସର୍ଟକଟ୍ ଆମେ ଜାଣିଛନ୍ତି, ଯେମିତି ମୁଁ ପୂର୍ବ କ୍ଲାସ୍ ଆପଣଙ୍କୁ ଡିସ୍କସନ କରିଥିଲି ଆବ୍ରିଭିଏସନ। ତେଣୁ ଆବ୍ରିଭିଏସନ ତ କମ୍ପ୍ୟୁଟର କହିଲା ମାନେ ସେଥିରେ ବହୁତ ସାରା ଆପଣଙ୍କର ଆବ୍ରିଭିଏସନ ଆସିବ। ତେଣୁ ଆମେ କ'ଣ ସବୁ କିଛି ପଢିବା କି ନା, ଆମେ ଯୋଉଗୁଡାକ ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡାକ ଆପଣଙ୍କ ସହିତ ଡିସ୍କସନ କରିଛି। ଆଜି ବି ସେମିତି କିବୋର୍ଡ ସର୍ଟକଟ୍ରେ ଆପଣଙ୍କର ବହୁତ ସାରା କିବୋର୍ଡ ସର୍ଟକଟ୍ ସେମିତି ଅଛି। ଯେମିତି ଆପଣଙ୍କର ନର୍ମାଲ ଆପଣଙ୍କର ମାଇକ୍ରୋସଫ୍ଟ ୱିଣ୍ଡୋରେ ସର୍ଟକଟ୍ କି ଅଛି, ଆପଣଙ୍କର ଏକ୍ସେଲରେ ହେଇପାରିବ ସର୍ଟକଟ୍ କି, ବା ଆପଣଙ୍କର ୱାର୍ଡରୁ ଆସିପାରିବ, ନୁହେଁ କି? ଆଉ ଆପଣଙ୍କର ୱିଣ୍ଡୋଜ କି ନେଇକି ବି ଆପଣଙ୍କର ସର୍ଟକଟ୍ କି ଆସିପାରିବ। ନହେଲେ ଆପଣ ଆଉ ଯଦି କହିବେ ଆଉଟଲୁକ୍ ରୁ ବି ଆସିପାରିବ। ତେଣୁ ବହୁତ ସାରା କଥା ଅଛି, ପାୱାର ପଏଣ୍ଟ ରୁ ଆସିବ। ତେଣୁ ବହୁତ ସାରା ସର୍ଟକଟ୍ କି ଆମେ ୟୁଜ କରନ୍ତି। ତା ମାନେ ନୁହେଁ ଆମେ ସବୁ କିଛି ଏଇଖିନା ଷ୍ଟାର୍ଟ କରିଦେବା ପଢିବା, ତାହେଲେ ଆମେ ସାରିପାରିବା ନାହିଁ। ତେଣୁ ଯୋଉଗୁଡାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ମୁଁ ସେଇଗୁଡ଼ିକ ଆପଣଙ୍କ ପାଇଁ ନେଇ ଆସିଛି। ଆମେ ଆଜି ଡିସ୍କସନ କରିଦେବା, ଦେଖିବେ କେତେ ଆପଣଙ୍କୁ କନଫିଡେଣ୍ଟ ଫିଲ୍ ହବ ଏ କ୍ଲାସ ପରେ। ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ ରହିଛି, Windows logo key plus dash will lock the screen. ସେ କହିଛି ଆମର ଯୋଉ ୱିଣ୍ଡୋଜ କିରେ ସର୍ଟକଟ୍ ସବୁ ଥାଏ, ସେଥିରେ ପଚାରିଛି କ୍ୱେଶ୍ଚନ କି ୱିଣ୍ଡୋଜ ଲୋଗୋ କି ସହିତ କୋଉ କି କୁ ଆମେ ଯଦି ପ୍ରେସ୍ କରିବା, ତାହେଲେ ସ୍କ୍ରିନଟା ଆମର ଲକ୍ ହେଇଯିବ। ବୁଝିପାରିଲେ? ତେଣୁ ଲକ୍ ହେଇଯିବ ମାନେ ନିହାତି ଭାବରେ ଆମେ ଜାଣିପାରୁଛନ୍ତି କଣ ହେଇଥିବ, ଏଲ୍ ହେଇଥିବ ୟାର ରାଇଟ୍ ଆନ୍ସର। ତେଣୁ ୱିଣ୍ଡୋ ଲୋଗୋ କି ଆଉ ଯଦି ଆମେ ପ୍ରେସ୍ କରୁଛନ୍ତି ଏଲ୍ ବା ଅପସନ ନମ୍ବର 2 ଆପଣଙ୍କର ଏଠି ରାଇଟ୍ ଆନ୍ସର, ଆପଣଙ୍କର ସ୍କ୍ରିନଟା ଲକ୍ ହେଇଯିବ। ତେଣୁ ଏଇଠି ଆମେ ଯାହା ବି ଇମ୍ପୋର୍ଟାଣ୍ଟ ରହିବ ୱିଣ୍ଡୋଜ ଲୋଗୋ କି ଉପରେ, ଆମେ ସେଗୁଡାକ ଏଇଠି ଡିସ୍କସନ ନିହାତି ଭାବରେ କରିବା। କଣ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏଟା ୱିଣ୍ଡୋଜ କି ଉପରେ ସର୍ଟକଟ୍ ଯାହା ବି ଅଛି, ୱିଣ୍ଡୋଜ କି ଉପରେ ଆପଣଙ୍କର ଯାହା ବି ସର୍ଟକଟ୍ ଅଛି, ମୁଁ ଏଇଠି ଲେଖିଦଉଛି। ଯାହାକୁ ଆପଣଙ୍କର ଏକ୍ସପ୍ଲାନେସନ ଦରକାର ନାହିଁ, ସେମାନେ ନେକ୍ସଟକୁ ସ୍କିପ୍ କରିକି ଯାଇପାରିବେ। ମୁଁ ଅପସନ ନମ୍ବର 2 ଆନ୍ସର ଦେଇଦେଇଛି। ଯିବା। ଦେଖନ୍ତୁ, ଗୋଟେ ପଡ଼େ ଆପଣଙ୍କର ୱିଣ୍ଡୋଜ କି ପ୍ଲସ୍ ଡି ଗୋଟେ ଅଛି, ବୁଝିପାରିଲେ? ଯଦି ଡି ହେଲା, ତାହେଲେ ଡି ଫର୍ ଆପଣ ଜାଣିଛନ୍ତି ଡିସପ୍ଲେ। ଆମେ ଡିସପ୍ଲେ ଏଟା ଯେମିତି କହିଲା କି ଲକ୍ କରିବା ପାଇଁ ସ୍କ୍ରିନ୍, ଏଟା ସେଭଳି ଡିସପ୍ଲେ ଦ ଡେସ୍କଟପ୍, ଆମେ ୱିଣ୍ଡୋଜ କି ପ୍ଲସ୍ ଡି ମାରିପାରିବା, ନୁହେଁ କି? ଆଚ୍ଛା, ମୁଁ ଯଦି ୱିଣ୍ଡୋଜ କି ପ୍ରେସ୍ କରିବି ଏମ୍, କ'ଣ ହବ ଜାଣିଛନ୍ତି? କ'ଣ ହବ? ଆମର ଯୋଉ ଅଲ୍ ୱିଣ୍ଡୋ ଯାହା ବି ସବୁ ଅଛି, ସେଗୁଡ଼ା ସବୁ ମିନିମାଇଜ ହବ। ମିନିମାଇଜ ଅଲ୍ ୱିଣ୍ଡୋଜ। ବୁଝିହେଲା? ଆଶା କରୁଛି ସମସ୍ତେ ଆମେ ବୁଝିପାରୁଛନ୍ତି। ୱିଣ୍ଡୋଜ କି ସମସ୍ତେ ଦେଖିଥିବେ, ଯେମିତି ଏମିତି ଥାଏ ଗୋଟେ। ମୋର ତ ଆର୍ଟ ଏତେ ଭଲ ନୁହେଁ ଆପଣଙ୍କର, ତେଣୁ ଏଇଭଳିଆ ଦେଖନ୍ତୁ, ନିଜେ ଯାଇକି ଆଜି ଟିକେ ଦେଖିଦେବେ ୱିଣ୍ଡୋଜ କିଟା ଏଇଟା କି ନୁହେଁ, ହେଲା। ଆଚ୍ଛା, ତେଣୁ ଦିଟା ଗଲା। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ପଡେ? ୱିଣ୍ଡୋଜ କି ପ୍ଲସ୍ ଇ ଯଦି କହିଥିବ, କ'ଣ ହବ ସେଟା ଆପଣଙ୍କର? ଆମେ ଯୋଉ ଫାଇଲ ଏକ୍ସପ୍ଲୋରର ସବୁ ଓପନ କରନ୍ତି, ସେଥିପାଇଁ ଆମେ ୱିଣ୍ଡୋଜ କି ପ୍ଲସ୍ ଇ ପ୍ରେସ୍ କରନ୍ତି। ଓପନ ଫର କ'ଣ? ମାଇକ୍ରୋସଫ୍ଟ ଆପଣଙ୍କର ଏକ୍ସପ୍ଲୋରର, ବୁଝିପାରିଲେ? ଆଚ୍ଛା, ଆପଣ କହିବେ ଆଉ ତାହେଲେ କ'ଣ ଇମ୍ପୋର୍ଟାଣ୍ଟ ରହିବ? ମୁଁ କହିବି ଆହୁରି ଇମ୍ପୋର୍ଟାଣ୍ଟ ଅଛି। ମୁଁ କହିବି ୱିଣ୍ଡୋଜ କି ପ୍ଲସ୍ ଏସ୍ କହିବେ, କ'ଣ ହବ ତାହେଲେ ଆପଣଙ୍କର? ସର୍ଚ୍ଚ, ଓପନ।
ସର୍ଚ୍ଚ। ବୁଝିହେଲା? ଆହୁରି ଅଛି ଆପଣଙ୍କର ୱିଣ୍ଡୋଜ କି, ସପୋଜ ମୁଁ କହିବି ରନ୍, ଆର୍, କ'ଣ ହେଇପାରିବ? ଯଦି ଦେଇଥିବ କି Windows logo key plus dash will open run window dialog box, ବୁଝିପାରିଲେ? ତାହେଲେ କ'ଣ କରିବେ? ୱିଣ୍ଡୋଜ କି ପ୍ଲସ୍ ଆର୍। ଏଇଟାର କାମ କ'ଣ? Open run window dialog box. ବୁଝିହେଲା? ଆପଣ କହିବେ ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ? ବା ଓପନ ରନ୍ ୱିଣ୍ଡୋ ଖାଲି ଏତିକି ବି ଥିବ। ଓପନ ରନ୍ ୱିଣ୍ଡୋ ପାଇଁ କୋଉ କି ଆମେ ପ୍ରେସ୍ କରିବା ୱିଣ୍ଡୋ କି ସହିତ? ତେଣୁ ଏଇଗୁଡାକ ନିହାତି ଭାବରେ ମନେ ରଖୁଥିବେ, ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଲା? ଆଚ୍ଛା, ତାପରେ ମୁଁ ଯଦି ଆହୁରି ବି ଇମ୍ପୋର୍ଟାଣ୍ଟ କହିବି ଆପଣଙ୍କୁ, ୱିଣ୍ଡୋଜ କି ପ୍ଲସ୍ ଭି ମୁଁ ଯଦି କରିବି, ଭି, ତାହେଲେ କ'ଣ ହବ? ଆପଣଙ୍କର ଗୋଟେ କ୍ଲିପବୋର୍ଡରେ ଯୋଉ ହିଷ୍ଟ୍ରି ଥାଏ, ଯୋଉଠି ଆପଣ ଯାହା କପି କରିଛନ୍ତି ବା ପେଷ୍ଟ କପି କରିଦେଇଛନ୍ତି, ସେଟା ଗୋଟେ ହିଷ୍ଟ୍ରିରେ ଥାଏ। ତେଣୁ ସେଇଟାକୁ ଯଦି ମୁଁ ଚାହିଁବି, ଓପନ କ୍ଲିପବୋର୍ଡ ହିଷ୍ଟ୍ରି ପାଇଁ ମୁଁ କ'ଣ ପ୍ରେସ୍ କରିବି? ୱିଣ୍ଡୋଜ କି ପ୍ଲସ୍ ଭି। ବୁଝିହେଲା? ଆଉ ଯଦି ଆପଣ କହିବେ ଆହୁରି ଆମକୁ କୁହନ୍ତୁ, ତାହେଲେ ମୁଁ କହିବି ୱିଣ୍ଡୋଜ କି ପ୍ଲସ୍ ଏଫ୍ କ'ଣ ହବ? ଓପନ ଫିଡବ୍ୟାକ୍ ହବ୍ ଯୋଉଟା ଅଛି, ସେଇଟା ଓପନ କରିବା ପାଇଁ ଆପଣଙ୍କର Windows key plus F use ହୁଏ। ଆହୁରି ଯଦି କହିବି, ୱିଣ୍ଡୋଜ I ଯଦି କହିବା, ତାହେଲେ ଆମର ଯୋଉ ସେଟିଂଟା ଓପନ କରିବା ପାଇଁ ଆମର ୟୁଜ୍ ହୁଏ କ'ଣ? ୱିଣ୍ଡୋଜ କି ପ୍ଲସ୍ I. ଏଠି ଯାହା ବି ଇମ୍ପୋର୍ଟାଣ୍ଟ ହେଇପାରିବ ଆପଣଙ୍କ ପାଇଁ, ମୁଁ ସବୁ କିଛି ଗୋଟିଏ ଜାଗାରେ ଲେଖିଦେଇଛି। ଆପଣ ତାକୁ ଟିକେ ପ୍ରାକ୍ଟିସ କରିଦେବେ ଯେତେବେଳେ ପିଡିଏଫ୍ ଟି ପାଇଯିବେ। ବୁଝିହେଲା? ତେଣୁ ଗୋଟିଏ ଥିଲା ଆମର ଲକ୍ ସ୍କ୍ରିନ୍। ଲକ୍ ସ୍କ୍ରିନ୍ ପାଇଁ ତ ମନେ ରଖିଥିବେ, ଏମିତି ବି ପଡ଼ିଥିବ କି ଲକ୍ ସ୍କ୍ରିନ୍ ପାଇଁ ଆମେ କୋଉ କି ପ୍ରେସ୍ କରିବା। ତେଣୁ ଏଠି ସିନା ୱିଣ୍ଡୋଜ ଲୋଗୋ କି ଦେଇଦେଇଛି ବୋଲି ଆମେ ଲକ୍ ପାଇଁ ଏଲ୍ ଲଗେଇଦେଲେ, କିନ୍ତୁ ଯଦି ୱିଣ୍ଡୋଜ ଲୋଗୋ କି ଦେଇନଥିବ, ତେଣୁ ସେଇଠି ଟିକେ କନଫ୍ୟୁଜନ ଆସିବ। ମନେ ରଖିଥିବେ, ଡିସପ୍ଲେ ଦ ଡେସ୍କଟପ୍ ପାଇଁ Windows plus D, minimize all window ପାଇଁ Windows plus M, open Microsoft Explorer Windows key plus E, open search ପାଇଁ Windows key plus S, open run window dialog box ପାଇଁ Window key plus R, open clipboard history Window key plus V, open feedback hub Window keyଟା plus F, ଆଉ ଓପନ ସେଟିଂ ପାଇଁ ଆପଣଙ୍କର ୱିଣ୍ଡୋ କି ପ୍ଲସ୍ I. ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ମୁଁ ଗୋଟିଏ ଜାଗାରେ ଆପଣଙ୍କୁ ମେନସନ କରିଛି, ଦେଖିଦେବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ ପଚାରିଛି, which shortcut key is used for previewing the page before printing? ଆମେ ସାଧାରଣତଃ ଯେତେବେଳେ ପ୍ରିଣ୍ଟ କରିବାକୁ ଚାହାନ୍ତି, ଆଚ୍ଛା, ମତେ ଗୋଟେ ହୋମୱାର୍କ ଏଇଠି ଆପଣଙ୍କୁ ରହିଲା, ଏଗୁଡ଼ା ସବୁ ଜଣେଇବେ। ପ୍ରିଣ୍ଟ ପାଇଁ ଆମେ କି ସର୍ଟକଟ୍ କି ୟୁଜ କରନ୍ତି? ପ୍ରିଣ୍ଟର ସର୍ଟକଟ୍ କିଟା ମତେ କହିବେ, ହେଲା? ଏଠି କିନ୍ତୁ ପ୍ରିଣ୍ଟର ସର୍ଟକଟ୍ କି ମାଗିନି, ସେଟା ତ ବହୁତ ଇଜି ହେଇଯାଇଥାନ୍ତା ନା। ପ୍ରିଣ୍ଟର ଯଦି ମୁଁ ସର୍ଟକଟ୍ କି ଏଠି ଆପଣଙ୍କୁ ଦେଇଥାନ୍ତି, କହିଥାନ୍ତେ, ତାହେଲେ କଣ୍ଟ୍ରୋଲ ବି ଭଳି ହେଇଯାଇଥାନ୍ତା, ବୋଲ୍ଡ ପାଇଁ କ'ଣ ବା ଅଣ୍ଡରଲାଇନ ପାଇଁ କ'ଣ ବା କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି ପାଇଁ କ'ଣ, ନୁହେଁ କି? ସେଗୁଡ଼ା ବହୁତ ଇଜି, ସେଗୁଡାକ ମାନେ ମନେ ରଖିବା ଛାଡ଼ନ୍ତୁ। ଏବେ ରିଏଲ ଯୋଉଗୁଡାକ ପରୀକ୍ଷା ଓରିଏଣ୍ଟେଡ ବା ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ ଆମେ ଦେଖିବା କି previewing the page before printing। ଆମେ ଗୋଟେ କିଛି ପ୍ରିଣ୍ଟ କରିବା ପୂର୍ବରୁ ଆମେ ଗୋଟେ ପ୍ରିଭ୍ୟୁ ମାରୁ। ପ୍ରିଭ୍ୟୁ ମାରିଲେ ସେ କ'ଣ କରେ? ଯେମିତି ଆମର ବାହାରିବ, ସେ ସେଇଟା ସବୁ ଆମକୁ ଦେଖେଇ ଦିଏ। ମାନେ ଗୋଟେ ହାର୍ଡ କପି କେମିତି ଦେଖାଯିବା ଦରକାର, ସେ ସେଇଟାକୁ ଆମକୁ ଡିସପ୍ଲେ କରିଦିଏ ନା ନାହିଁ? ବୁଝିହେଲା? ତେଣୁ ପ୍ରିଣ୍ଟ କରିବା ପୂର୍ବରୁ ଆମେ ସେଇଟା ଦେଖିବାକୁ ଚାହୁଁ, ପ୍ରିଭ୍ୟୁ କରିବାକୁ ଚାହୁଁ କି କେମିତି ଦେଖାଯାଉଛି, ହାର୍ଡ କପିଟା କେମିତି ଦେଖାଯିବ। ସେଇଟା ହଉଛି previewing the page before printing। ସେ କହୁଛି, ଆମେ ତ ମାନୁଆଲି ଯେମିତି କରୁଛନ୍ତି କରୁଛନ୍ତି, କିନ୍ତୁ ଯଦି ସର୍ଟକଟ୍ କି ମାରିବା, ତାହେଲେ କୋଉ ସର୍ଟକଟ୍ କିଟା ୟୁଜ କଲେ ଆମେ ପ୍ରିଣ୍ଟିଂ ପୂର୍ବରୁ ପ୍ରିଭ୍ୟୁ କରିପାରିବା? Control F5, Control F2, Control F10 ନା କଣ୍ଟ୍ରୋଲ F6? ମନେ ରଖିଥାନ୍ତୁ, ୟାର ରାଇଟ୍ ଆନ୍ସର ଆପଣଙ୍କର କ'ଣ ହବ? ଅପସନ ନମ୍ବର 2 ରାଇଟ୍ ଆନ୍ସର ହବ, କଣ୍ଟ୍ରୋଲ ପ୍ଲସ୍ F2। ଏଗୁଡ଼ା ସବୁ ଚେକ୍ କରିବେ ନିଜେ ଥରେ। ଯଦି ଚେକ୍ କରିଦେବେ, ଜାଣିପାରିବେ, ପୁରା ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିଯିବ। ଆପଣଙ୍କର ପରୀକ୍ଷା ପୂର୍ବରୁ ସେ ପୁରା ପ୍ରିଭ୍ୟୁ ହେଇକି ବାହାରି ପଡ଼ିବ, ନୁହେଁ କି? କଣ୍ଟ୍ରୋଲ F2 ମାରିଦେବେ। ମାରିଦେଲେ ଆପଣଙ୍କର ଯାହା ବି ଡକୁମେଣ୍ଟ ଆପଣ ଚାହୁଁଛନ୍ତି ପ୍ରିଣ୍ଟ କରିବା ପାଇଁ, ସେଗୁଡାକ ହାର୍ଡ କପି କେମିତି ଦେଖାଯିବା ଦରକାର, ସେ ଦେଖେଇଦବ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ପଚାରିଛି, the shortcut dash helps to access the file menu option in the current program. ଆମର କୋଉ ସର୍ଟକଟ୍ କିଟା ହେଲ୍ପ କରେ ଆମକୁ ଗୋଟେ କରେଣ୍ଟ ପ୍ରୋଗ୍ରାମକୁ ଆମକୁ ଗୋଟେ ଫାଇଲଟାକୁ ଆକ୍ସେସ୍ କରିବା ପାଇଁ? ଅଲ୍ଟ ଏଣ୍ଟର ନା ଅଲ୍ଟ ଟ୍ୟାବ୍ ନା ଅଲ୍ଟ ଇ ନା ଅଲ୍ଟ ଏଫ୍? ମନେ ରଖିଥାନ୍ତୁ, ଅଲ୍ଟ ଏଫ୍ ଆମର ସାହାଯ୍ୟ କରେ କ'ଣ? ଆମେ ଗୋଟେ ଫାଇଲ ମେନୁ ଅପସନକୁ ୟୁଜ୍ କରିବା ପାଇଁ। କରେଣ୍ଟ ପ୍ରୋଗ୍ରାମ, ଗୋଟେ କରେଣ୍ଟ ପ୍ରୋଗ୍ରାମ ଅଛି, ଆମେ ସେଥିରୁ ଗୋଟେ ଫାଇଲ ମେନୁ ଅପସନକୁ ଓପନ କରିବା। ସେ ତ ଦେଇଛି। ଅଲ୍ଟ ଏଫ୍ ମାନେ କ'ଣ? ଆମେ ଗୋଟେ ଏଟା ୟୁଜ୍ କ'ଣ ହୁଏ? ୟୁଜ୍ ଟୁ ଓପନ ଗୋଟେ କ'ଣ ଫାଇଲ ମେନୁ ଅପସନକୁ ଆମେ ଓପନ କରିବାକୁ ଚାହୁଁଛନ୍ତି, ଅପସନ ଇନ୍ କରେଣ୍ଟ ପ୍ରୋଗ୍ରାମ, ନୁହେଁ କି? ଆମେ ଗୋଟେ କରେଣ୍ଟ ପ୍ରୋଗ୍ରାମରେ ଆମେ ଗୋଟେ ଫାଇଲ ମେନୁ ଅପସନ ଓପନ କରିବାକୁ ଚାହୁଁଛନ୍ତି, ସେଇଠି ଆମେ ପ୍ରେସ୍ କରିବା ଅଲ୍ଟ ଏଫ୍। ବୁଝିହେଲା? ଆଚ୍ଛା, ଏଇଠି ଆପଣଙ୍କର ଗୋଟେ ଅଲ୍ଟ ଇ ଅଛି। ଅଲ୍ଟ ଇ ଫର୍ କ'ଣ ହବ ଜାଣିଛନ୍ତି? ଏଇଟା ନିହାତି ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଆମେ ଛାଡ଼ିକି ଯିବାନି। ଅଲ୍ଟ ଇ ଯଦି କହିବି, ଏଠି ଆପଣଙ୍କର ହବ, ଏଇଟା ୟୁଜ୍ କ'ଣ ପାଇଁ ହୁଏ? ଟୁ ଓପନ ଏଡିଟ୍ ଫାଇଲ। ବୁଝିହେଲା? Edit file menu option in the current program. Question ଏମିତି ନ ଦେଇକି ଏମିତି ଦେଇ ଦେଇଥିବ, ନୁହେଁ କି? କ୍ୱେଶ୍ଚନ ତ କିଛି ବି ଆସିପାରେ, ସେଟା ତ ଆମ ହାତରେ ନାହିଁ ନା, ସେଟା ଏକ୍ଜାମିନର ହାତରେ ଅଛି ବା ଯିଏ କ୍ୱେଶ୍ଚନ ମେକରଙ୍କ ହାତରେ ଅଛି। ତେଣୁ କ୍ୱେଶ୍ଚନ ସେମାନେ ଏମିତି ନ ଦେଇକି ସେ ଦେଇଥିବେ, "The shortcut dash helps to open edit file menu in the current program." ତେଣୁ ସେଇଠି କ'ଣ ହବ? ମୁଣ୍ଡ ଗୋଲ ହେଇଯିବ ନା ହବନି, କାରଣ ଆପଣ ଏଇ ଡେ 3ର ସେସନଟାକୁ ଦେଖିଛନ୍ତି। ବୁଝିଲା? ତେଣୁ ଅଲ୍ଟ ଇ ହଉଛି କ'ଣ? ଗୋଟେ କରେଣ୍ଟ ପ୍ରୋଗ୍ରାମରେ ଯେତେବେଳେ ଆମେ ଓପନ କରିବାକୁ ଚାହୁଁଛନ୍ତି ଏଡିଟ୍ ଫାଇଲ ମେନୁ ଅପସନଟା, ସେତେବେଳେ ଆମେ କ'ଣ ପ୍ରେସ୍ କରିବା? ଅଲ୍ଟ ଇ। ଆପଣ କହିବେ, ତାହେଲେ ଅଲ୍ଟ ପ୍ଲସ୍ ଟ୍ୟାବର କିଛି ଅଛି କି? ମୁଁ କହିବି, ହଁ ଅଛି। କ'ଣ ନା ସୁଇଚ୍ ବିଟୱିନ୍ ଓପନ ଆପ୍ଲିକେସନ। ଆପ୍ଲିକେସନକୁ ଆମେ ମାନେ ସୁଇଚ୍ ବିଟୱିନ୍, ତାଙ୍କ ଭିତରେ ଯିବା ପାଇଁ ଆମେ କ'ଣ ମାରନ୍ତି? ଅଲ୍ଟ ପ୍ଲସ୍ ଟ୍ୟାବ୍। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ, ପଚାରିଛି, "Which of the following is keyboard shortcut to reload the current page in Google search engine?" ଆମେ ଯେତେବେଳେ Google search ଇଞ୍ଜିନରେ ମାନେ କ'ଣ ୟୁଜ୍ କରନ୍ତି, କୋଉ କିବୋର୍ଡ ସର୍ଟକଟ୍ କି ୟୁଜ୍ କରନ୍ତି ଆମେ ରିଲୋଡ କରିବା ପାଇଁ କରେଣ୍ଟ ପେଜଟାକୁ? ବୁଝିହେଲା? ଆମେ ଯୋଉ କରେଣ୍ଟ ପେଜରେ ଅଛନ୍ତି, ସେଇଟାକୁ ରିଲୋଡ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? କ୍ୱେଶ୍ଚନ ସେଇଟା ଅଛି। F7, F5, F1, F3। ତାହେଲେ କ'ଣ ହବ ଜାଣିପାରୁଛନ୍ତି? F5 ଆମର କ'ଣ ହବ? ରିଲୋଡ କରିଦବ କରେଣ୍ଟ ପେଜଟାକୁ ଗୁଗଲ ସର୍ଚ୍ଚ ଇଞ୍ଜିନରେ ଆମେ ଯେତେବେଳେ ଥାନ୍ତି। ସାଧାରଣତଃ F5 ଆମେ ବି ରିଫ୍ରେଶ କରିବା ପାଇଁ ବି ୟୁଜ୍ କରନ୍ତି। ଯଦି ରିଫ୍ରେଶ କଥା ବି ଦେଇଥିବ, ତାହେଲେ ଆପଣ F5 ସହ ଯାଇପାରିବେ। ବୁଝିହେଲା? ଆଚ୍ଛା, ଏଇଠି ଯଦି ମୁଁ କହିବି ଆଉ କିଛି ଆପଣଙ୍କର F1 ଯଦି ପଡେ, କ'ଣ ସେଟା ଜାଣିଛନ୍ତି? F1 ହଉଛି ଆପଣଙ୍କର ୟୁନିଭର୍ସାଲ, ସେଟା ଆପଣଙ୍କର ହେଲ୍ପ, ଓପନ ହେଲ୍ପ କରିବ। ହେଲା, ହେଲ୍ପ ସେକ୍ସନଟା ସେ ଓପନ କରିବ। ଯଦି ଆପଣ କହିବେ F2, ୱାର୍ଡରେ ଯଦି F2 ମାରୁଛନ୍ତି, ତାହେଲେ ସେ କ'ଣ କରିବ? ରିନେମ୍ କରିବ, ରିନେମ୍ ସିଲେକ୍ଟେଡ ଆଇକନ୍। ବୁଝିହେଲା? ଯଦି ମୁଁ କହିବି F7 Microsoft ୱାର୍ଡରେ କ'ଣ ପାଇଁ ୟୁଜ୍ ହୁଏ? ଆପଣଙ୍କର ସ୍ପେଲିଂ ଚେକ୍ ପାଇଁ ବା ସ୍ପେଲ ଚେକ୍। ଯୋଉ ସିଲେକ୍ଟେଡ ଟେକ୍ସଟ ଆପଣ ନେଇଛନ୍ତି ବା ଯୋଉ ଡକୁମେଣ୍ଟ ନେଇଛନ୍ତି, ତା ଦେହରେ ଯଦି ସ୍ପେଲିଂ ଚେକ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ କ'ଣ ପ୍ରେସ୍ କରିବେ? F7 press କରିବେ, ନୁହେଁ କି? ଯଦି F4 ପଚାରିଛି, କ'ଣ ଆପଣଙ୍କର ୱାର୍ଡରେ ଯଦି ହବ, ଆପଣଙ୍କର ରିପିଟ୍ ଲାଷ୍ଟ ଆକ୍ସନ ପରଫର୍ମଡ। ଯୋଉଟା ଆପଣଙ୍କର ଲାଷ୍ଟ ଆକ୍ସନ ପରଫର୍ମ ହେଇଯାଇଛି, ତାକୁ ଆଉଥରେ ରିପିଟ୍ କରିବା ପାଇଁ ଆପଣ F4 ମାରିପାରନ୍ତି, ନୁହେଁ କି? ତାହେଲେ ମୁଁ କହିବି F12 କ'ଣ ଜାଣିଛନ୍ତି ସବୁ? ସେଭ୍ ଏଜ୍, ନୁହେଁ କି? ଏଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଉ ବହୁତ କମନ। ଏଗୁଡା ବହୁତ କମନ, ବହୁତ ଇଜି ବି, ମନେ ରହିଯିବ ଆରାମସେ, ନୁହେଁ କି? ଏଇ କିଛିଟା କଥା ତ ପକାଏ, ଆଉ କଣ ପକାଏ କି? ଏଇ କିଛିଟା କଥା ହିଁ ମାନେ ପ୍ରାୟ ଏକ୍ଜାମରେ ଆସିଯାଏ। ତେଣୁ କ୍ୱେଶ୍ଚନ ଏଇଭଳିଆ ସବୁ ମନେ ରଖିଥାନ୍ତୁ କି କୋଉଟା କିବୋର୍ଡ ସର୍ଟକଟ୍ କି ଯୋଉଟା କି ୟୁଜ୍ କରନ୍ତି ଆମେ ରିଲୋଡ କରିବା ପାଇଁ କରେଣ୍ଟ ପେଜକୁ ଗୁଗଲ ସର୍ଚ୍ଚ ଇଞ୍ଜିନରେ। ବୁଝିହେଲା? F5। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି, ବହୁତ important. What is the shortcut key to hide the entire row? ଆମେ ଗୋଟେ ଏଣ୍ଟାୟାର ରୋରେ ଯେତେବେଳେ କ'ଣ କରନ୍ତି, ମାନେ ହାଇଡ୍ କରିବା ପାଇଁ ଚାହାନ୍ତି ସେଇ ରୋଟାକୁ, ଆମେ କେମିତି ହାଇଡ୍ କରିପାରିବା? ଆପଣ କହିବେ, ହାଇଡ୍ ଯଦି ରୋ କଥା ଆସିବ, ତାହେଲେ ହାଇଡ୍ ମୁଁ ଆପଣଙ୍କୁ କଲମ କଥା ବି କହିବେ। ମୁଁ କହିବି ହଁ, କହିଦେବି। ହାଇଡ୍ ଦ ଏଣ୍ଟାୟାର କଲମ କଥା ବି କହିବି। ପୁଣି ମତେ କହିବେ, ଯଦି ହାଇଡ୍ କଥା କହୁଛନ୍ତି, ତାହେଲେ ତାକୁ ଅନହାଇଡ୍ କେମିତି କରନ୍ତି, ସେ କଥା ବି ଆମକୁ କହିବେ। ମୁଁ କହିଲି ହଁ, ସେଟା ବି କହିବି। ଅନହାଇଡ୍ ଦ ଏଣ୍ଟାୟାର ରୋ, ନୁହେଁ କି? ତାହେଲେ ଯଦି ଅନହାଇଡ୍ ରୋ କଲେ, ଆମେ ଅନହାଇଡ୍ କାହିଁକି କରିବାନି କଲମକୁ? ସେଟା ବି କରିବା, ଅନହାଇଡ୍ ଏଣ୍ଟାୟାର କଲମ। ତେଣୁ କ'ଣ ରହିବ ୟାର ସବୁ କିବୋର୍ଡ ସର୍ଟକଟ୍ କି, ଆସନ୍ତୁ ଜାଣିବା। ପ୍ରଥମେ ସେ ପଚାରିଛି ହାଇଡ୍ ଦ ଏଣ୍ଟାୟାର ରୋ। ରୋକୁ ଆମେ କମ୍ପ୍ଲିଟଲି ହାଇଡ୍ କରିବା ପାଇଁ କ'ଣ ମାରନ୍ତି ବା କ'ଣ ପ୍ରେସ୍ କରନ୍ତି? Control C, control 9, control plus ର ହାଇପେନ୍ ଚିହ୍ନ ବା ଯାହା ବି ଚିହ୍ନ, କଣ୍ଟ୍ରୋଲ ପ୍ଲସ୍ 0। ତେଣୁ ମନେ ରଖିଥାନ୍ତୁ, ଯଦି ଏଣ୍ଟାୟାର ରୋ କୁ ଦେଇଛି ହାଇଡ୍ କରିବା ପାଇଁ, ତାହେଲେ କଣ୍ଟ୍ରୋଲ ପ୍ଲସ୍ 9 ଆମେ ପ୍ରେସ୍ କରନ୍ତି, ଯୋଉଟା ଆପଣଙ୍କର ଅପସନ ନମ୍ବର 2 ରହିବ ରାଇଟ୍ ଆନ୍ସର। ବୁଝିହେଲା? ଆଚ୍ଛା, ଯଦି ମୁଁ କହିବି ଏଣ୍ଟାୟାର କଲମକୁ ଆମେ ହାଇଡ୍ କରିବା, ତାହେଲେ କ'ଣ? ଏଇ ଯୋଉଟା ଦେଇଛି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ 0, ଏଟା ଓ ଭାବି ଦେବେନି, ବୁଝିପାରିଲେ? କଣ୍ଟ୍ରୋଲ ପ୍ଲସ୍ 0 ସାଇଡ୍ରେ ମାନେ ମୁଁ ମେନସନ ବି କରିଦଉଛି, ଏଟା 0, ଏଟା ଓ ନୁହେଁ। ତେଣୁ ଯଦି ମୁଁ କଲମକୁ ଚାହିଁବି ତାକୁ ହାଇଡ୍ କରିବା ପାଇଁ, ତାହେଲେ ଦେଖିବେ ନିଜେ ଗୋଟେ ସିଲେକ୍ଟ କରିକି ଆପଣଙ୍କର ସେଇଠି କଣ୍ଟ୍ରୋଲ ପ୍ଲସ୍ 0 ମାରିଦେଲେ ସେଟା ହାଇଡ୍ ହେଇଯିବ। ଯଦି ମୁଁ ଅନହାଇଡ୍ କରିବା ପାଇଁ ଚାହିଁବି, ପୁଣି ସେଇ ଯୋଉ ରୋଟାକୁ ତ ମୁଁ ହାଇଡ୍ କରିଦେଲି କଣ୍ଟ୍ରୋଲ ପ୍ଲସ୍ 9 ମାରିକି, ପୁଣି ମୁଁ ଚାହିଁବି ନା ନା, ମୁଁ ସେଟାକୁ ପୁଣି ଅନହାଇଡ୍ କରିବି ସେଇ ଏଣ୍ଟାୟାର ରୋଟାକୁ, ତାହେଲେ ମୁଁ କ'ଣ ପ୍ରେସ୍ କରିବି? ମନେ ରଖିଥାନ୍ତୁ, ଆମର ଯୋଉ ହିଡେନ୍ ରୋଟାକୁ ପୁଣି ତାକୁ ଅନହାଇଡ୍ କରିବା ପାଇଁ ମୁଁ ମାରିପାରିବି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 9। ଯାହା ଆପଣଙ୍କର ହାଇଡ୍ ସେଇଟା ରହିବ, ବାସ୍ ଖାଲି ଏକ୍ସଟ୍ରା ଆପଣଙ୍କର ସିଫ୍ଟଟା ଯୋଡ଼ି ହେଇଯିବ, ନୁହେଁ କି? ଅନହାଇଡ୍ କରିବା ପାଇଁ ଯେତେବେଳେ ଚାହିଁବି କଣକୁ, କଲମକୁ ହାଇଡ୍ ତ କରିଦେଇଥିଲି କଣ୍ଟ୍ରୋଲ ପ୍ଲସ୍ 0 ମାରିକି, କିନ୍ତୁ ଅନହାଇଡ୍ ଯେତେବେଳେ କରିବାକୁ ଚାହିଁବି କଣ କରିବି? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 0, ଏଇଟା ମାରିଦେଲେ ମୋର କଣ ହବ? ଅନହାଇଡ୍ ଏଣ୍ଟାୟାର କଲମ ହେଇଯିବ। ଏଟା ଅନହାଇଡ୍ ଏଣ୍ଟାୟାର ରୋ ହେଇଯିବ। ବୁଝିପାରିଲେ? ତେଣୁ ଏଇ ଚାରିଟି କଥା ନିହାତି ଭାବରେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ କଥା ମନେ ରଖନ୍ତୁ, ହାଇଡ୍ ଏଣ୍ଟାୟାର ରୋ ପାଇଁ ଆମର କଣ୍ଟ୍ରୋଲ ପ୍ଲସ୍ 9, ତାକୁ ଜଷ୍ଟ ଆମେ ଅନହାଇଡ୍ କରିବା ପାଇଁ ଚାହିଁଲେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 9। ପୁଣି hide entire column control plus 0, ଯଦି ଅନହାଇଡ୍ କରିବାକୁ ଚାହିଁବି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 0। ବାସ୍, ସିମ୍ପଲ କଥା। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ, କ୍ୱେଶ୍ଚନ କ'ଣ ଅଛି? ଆପଣ ଯଦି ବି ଚାହୁଁଛନ୍ତି ୟାର ସବୁ ଆପଣଙ୍କର ପିଡିଏଫ, ଯାହା ବି ମୁଁ ଲେଖୁଛି ସେଇ ପିଡିଏଫ ବା କମ୍ପ୍ୟୁଟରର ଯାହା ବି ଆପଣ ଟେଷ୍ଟ ଦବାକୁ ଚାହୁଁଛନ୍ତି, ଆଉ ଆପଣଙ୍କର କମ୍ପ୍ଲିଟଲି ଯଦି କ୍ଲାସ୍ ବି କରିବାକୁ ଚାହୁଁଛନ୍ତି, ଆପଣଙ୍କର ନନ୍ଦନ ସାର୍ ଆପ୍ରେ ଯୋଡ଼ି ହୋଇଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ନନ୍ଦନ ସାର୍ ଆପ୍ ସର୍ଚ୍ଚ କରିଦେଇକି ସେଇଠି ଯୋଡ଼ି ହୋଇଯାଆନ୍ତୁ। ଆପଣ ନିହାତି ଭାବରେ କମ୍ବୋ ସେକ୍ସନରେ ପାଇଯିବେ ଆପଣଙ୍କର ଏଇ ସବୁ ଯାହା ବି ମୁଁ କହିଲି, ସବୁ କିଛି ଆଭେଲ କରିପାରିବେ। ତଥାପି ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇଦେବି ଏଗୁଡ଼ା ସବୁ ଆପଣ କେମିତି ପାଇବେ। ବୁଝିହେଲା? ଏବେ ପଳେଇ ଆସନ୍ତୁ କ୍ୱେଶ୍ଚନକୁ। କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ ପଚାରିଛି, which of the following is used to close a tab on a browser? ସେ କହିଛି କି କୋଉ ଅପସନଟାରେ ଆମେ ଗୋଟେ କ୍ଲୋଜ କରନ୍ତି ଗୋଟେ ଟ୍ୟାବ, ମାନେ ବ୍ରାଉଜରରେ ଗୋଟେ ଟ୍ୟାବକୁ ଆମେ କ୍ଲୋଜ କରିବାରେ ଆମକୁ ସାହାଯ୍ୟ କରେ। ବୁଝିହେଲା? ତାହେଲେ କ'ଣ? Control plus T W Y A। ମନେ ରଖିଥାନ୍ତୁ, କ୍ଲୋଜ କଥା ଆସିଲେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁଟା ଆମେ ୟୁଜ୍ କରନ୍ତି ବ୍ରାଉଜରରେ। ବୁଝିହେଲା? କ୍ଲୋଜ ଦ କରେଣ୍ଟ ଟ୍ୟାବ୍ ବା ମୁଁ ଏଠି ଆଉ ବି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ F4 ବି ୟୁଜ୍ କରିପାରିବି। କଣ୍ଟ୍ରୋଲ ପ୍ଲସ୍ F4 ବା କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ଯୋଉଟା ଦେଇଥିଲେ ବି ଠିକ୍ ହବ, ନୁହେଁ କି? ଆଚ୍ଛା, କଣ୍ଟ୍ରୋଲ ପ୍ଲସ୍ ଟି ଅଛି। ମନେ ରଖିଥାନ୍ତୁ, ମୁଁ ଯଦି ଗୋଟେ ନ୍ୟୁ ଟ୍ୟାବ୍ ଖୋଲିବା ପାଇଁ ଚାହିଁବି, ତାହେଲେ ମୁଁ କଣ୍ଟ୍ରୋଲ ପ୍ଲସ୍ ଟି ମାରିପାରିବି, ଓପନ୍ ଏ ନ୍ୟୁ ଟ୍ୟାବ୍, ନୁହେଁ କି? ଆଚ୍ଛା, ଆଉ ଏଇ ଯେମିତି କହିଲି କି କଣ୍ଟ୍ରୋଲ ପ୍ଲସ୍ F4 ଆପଣଙ୍କର ହେଲା କ'ଣ, ଗୋଟେ କ୍ଲୋଜ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ଦେଇଥାଉ ବା କଣ୍ଟ୍ରୋଲ ପ୍ଲସ୍ F4 ଦେଇଥାଉ। ଆଚ୍ଛା, ଯଦି ମୁଁ କହିବି କ୍ଲୋଜ ଦ କରେଣ୍ଟ ୱିଣ୍ଡୋ, ପୁରା ୱିଣ୍ଡୋକୁ ଯଦି ମୁଁ କ୍ଲୋଜ କରତେ ଚାହୁଁଥିବି, ତାହେଲେ ମୁଁ କ'ଣ ମାରିପାରିବି? Alt plus F4। ଏଇଟା ମୁଁ କାହିଁକି କହିଲି? ଏଠି କଣ୍ଟ୍ରୋଲ ପ୍ଲସ୍ F4 କହିଲି, ତେଣୁ ଅଲ୍ଟ ପ୍ଲସ୍ F4 ସହିତ କନଫ୍ୟୁଜନ ହେବେ ନାହିଁ। ଏଟା close a tab on a browser, ଏଟା ଆପଣଙ୍କର ଟୋଟାଲ କରେଣ୍ଟ ୱିଣ୍ଡୋକୁ ଆପଣ କ୍ଲୋଜ କରିବା ପାଇଁ। ବୁଝିହେଲା? ଆଚ୍ଛା, ଯଦି ଓପନ ଏ ନ୍ୟୁ ଟ୍ୟାବ୍ ମୁଁ କଲି କଣ୍ଟ୍ରୋଲ ପ୍ଲସ୍ ଟି, ସେଇ ଯୋଉ କ୍ଲୋଜ ଟ୍ୟାବଟାକୁ ମୁଁ ରିଓପନ କରିବି, reopen the last closed tab, ପ୍ରଥମେ ତ ମୁଁ ଗୋଟେ ଓପନ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଟି ପ୍ରେସ୍ କରିବି। ଯଦି ମୁଁ ଗୋଟେ ବ୍ରାଉଜରରେ ଅଛି, କ୍ଲୋଜ କରିବା ପାଇଁ ଚାହିଁବି, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ କ୍ଲୋଜ କରିପାରିବି ତାକୁ। ଯଦି ପୁଣି ଚାହିଁବି ରିଓପନ୍ ଦ ଲାଷ୍ଟ କ୍ଲୋଜ, ଲିଭିଗଲା, sorry, reopen the last closed tab। ଯଦି ମୁଁ ଚାହିଁବି ଗୋଟେ ଯୋଉ ମାନେ କ୍ଲୋଜ ହେଇଯାଇଛି ଯୋଉ ଟ୍ୟାବଟାକୁ, ତାକୁ ପୁଣି ରିଓପନ୍ କରିବା ପାଇଁ, ତାହେଲେ କ'ଣ କରିବି? Control plus shift plus T। ଯଦି ଓପନ୍ କରିଥିଲି କଣ୍ଟ୍ରୋଲ ପ୍ଲସ୍ ଟି ମାରିକି, ତାହେଲେ ତାକୁ ପୁଣି ରିଓପନ୍ କରିବି। ଯଦି କ୍ଲୋଜ କରିଦେଇଛି, ତାକୁ ପୁଣି କ'ଣ ଓପନ୍ କରିଛି, ପୁଣି ତାକୁ କ୍ଲୋଜ କରିଦେଇଛି, ପୁଣି ତାକୁ ରିଓପନ୍ କରିବା ପାଇଁ ମୁଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଟି ମାରିବି। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯୋଉଟା ବି ନ ବୁଝିପାରୁଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ପଚାରିଛି, which of the following keyboard shortcut represents the start menu in the Windows operating system? ସେ କହିଛି କୋଉଟା ଆମର ଷ୍ଟାର୍ଟ ମେନୁ ୱିଣ୍ଡୋରେ, ଅପରେଟିଂ ସିଷ୍ଟମରେ ଷ୍ଟାର୍ଟ ମେନୁ କରିବା ପାଇଁ କୋଉଟା ସର୍ଟକଟ୍ କି ଅଛି। ଆମେ ତ ଜାଣିଛନ୍ତି, ଆମର ଲେଫ୍ଟ ସାଇଡ୍ରେ ଆମକୁ ମାନେ ବାଇ ଡିଫଲ୍ଟ ଷ୍ଟାର୍ଟ ମେନୁ ଥାଏ, ଆମେ ସେଇଠି କ୍ଲିକ୍ କରିଦିଅନ୍ତି, ଷ୍ଟାର୍ଟ ହେଇଯାଏ। କିନ୍ତୁ ସେ ପଚାରିଛି କିବୋର୍ଡ ସର୍ଟକଟ୍ କୋଉଟା ଯୋଉଟାରେ ଆମେ ଷ୍ଟାର୍ଟ ମେନୁଟାକୁ ଖୋଲିପାରିବା। ହେଲା, Control Z, Alt plus space bar, Control plus Escape, Alt plus Enter। ବୁଝିହେଲା? ତେଣୁ ମନେ ରଖିଥାନ୍ତୁ, ଆପଣଙ୍କର ଯଦି ମାନେ କହିଛି କି ଷ୍ଟାର୍ଟ ମେନୁଟା କେମିତି ଖୋଲିବେ, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ ମାରିକି, ଯୋଉଟା ଆପଣଙ୍କର ଅପସନ ନମ୍ବର 3 ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ଏଇଟା ମାରିକି ଆପଣ ଡାଇରେକ୍ଟ କ'ଣ ଖୋଲିପାରିବେ? ଷ୍ଟାର୍ଟ ମେନୁ ଖୋଲିପାରିବେ ଗୋଟେ ୱିଣ୍ଡୋ ଅପରେଟିଂ ସିଷ୍ଟମରେ। ଆଉ ଆମେ ଯେମିତି ଜାଣିଛନ୍ତି, କଣ୍ଟ୍ରୋଲ ଜେଡ୍ ମାନେ ଆମେ ଛୁଆବେଳୁ ପଢି ପଢି ଆସୁଛନ୍ତି, କ'ଣ ସେଟା ଆପଣଙ୍କର ଅନଡୁ ଏନ୍ ଆକ୍ସନ, ନୁହେଁ କି? ଆଚ୍ଛା, ଆପଣ କହିବେ କି ଅଲ୍ଟ ପ୍ଲସ୍ ସ୍ପେସ୍ ବାରର ତାହେଲେ କ'ଣ ହବ? ମୁଁ କହିଦଉଛି କି ଏଟା ଗୋଟେ ସର୍ଟକଟ୍ ମେନୁ କାହାର? For active window, for active window। ବୁଝିହେଲା? ଆଉ ଅଲ୍ଟ ପ୍ଲସ୍ ଏଣ୍ଟର ଯଦି କହିବି, ସେଟା କାହାର ଆପଣଙ୍କର? Used to switches between window ଆଉ ଆପଣଙ୍କର ଫୁଲ୍ ସ୍କ୍ରିନ୍। ତେଣୁ ଆମର ଏଠି ଷ୍ଟାର୍ଟ ମେନୁରେ କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ ହେଉଛି କ'ଣ? ଷ୍ଟାର୍ଟ ମେନୁକୁ ଓପନ କରିବା ପାଇଁ କିବୋର୍ଡ ସର୍ଟକଟ୍ କି। ଆଉ ଏଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ ଦେଖନ୍ତୁ, ମୁଁ କହିଥିଲି ଯେମିତି ଆଉଟଲୁକ୍ର ବି ଆପଣଙ୍କର ଅଛି କ'ଣ କିବୋର୍ଡ ସର୍ଟକଟ୍ କି। ସେଥିରୁ ବି କ୍ୱେଶ୍ଚନ ଆସିଛି, what is shortcut key used for reply to email in Outlook? ଆମର ଯୋଉ ଆଉଟଲୁକ୍ରେ ଗୋଟେ ରିପ୍ଲାଏ କରିବା ପାଇଁ ଆମର କ'ଣ ୟୁଜ୍ ହୁଏ? Control L, Control R, Control N ନା କଣ୍ଟ୍ରୋଲ ଏଫ୍? ମନେ ରଖିଥାନ୍ତୁ, ଆମେ ଯେତେବେଳେ ରିପ୍ଲାଏ କରିବା ପାଇଁ ଚାହାନ୍ତି ଗୋଟେ ମେସେଜର, ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍ ମାରନ୍ତି ବା ପ୍ରେସ୍ କରନ୍ତି। କୋଉଠି? ଆଉଟଲୁକ୍ରେ। ବୁଝିହେଲା? ଆପଣ କହିବେ, ତାହେଲେ ଆଉଟଲୁକ୍ରେ ଆଉ କ'ଣ ସବୁ ସର୍ଟକଟ୍ କି ଅଛି? ମୁଁ କହିବି ସର୍ଟକଟ୍ କି ବହୁତ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ବି ସେଥିରେ ଅଛି। କିଛି ମେନସନ୍ କରିଦେବା। ସବୁ କିଛି ତ ଆମେ ମନେ ରଖିପାରିବାନି, ବାକି ଯେତିକି ଆମ ଦ୍ୱାରା ପସିବୁଲ ଆମେ ସେତିକି ମନେ ରଖିବା। ଆଉ ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମନେ ରଖିବା, ଯୋଉଗୁଡ଼ା ଏକ୍ଜାମ ପର୍ସପେକ୍ଟିଭରୁ ପଡ଼ିବ। ନାଇଁ କି ଆମେ ସବୁ କିଛି ଖାଲି ଘୋଷି ଦେଇଥିବା, କିନ୍ତୁ ପରୀକ୍ଷା ବେଳକୁ ଗଲା ବେଳକୁ କିଛି ସେଗୁଡ଼ାକ ଆସିନଥିବ। କିଛି ଦରକାର ନାହିଁ। ଯୋଉଗୁଡ଼ାକ ଆମର ପଡୁଛି ପରୀକ୍ଷାରେ ରିପିଟେଡଲି, ଆମେ ସେଇଗୁଡ଼ାକ ହିଁ ଡିସ୍କସନ କରିବା। ତେଣୁ ଆମେ ଯଦି କହିଲେ ରିପ୍ଲାଏ ଦବା ପାଇଁ ଇମେଲରେ କ'ଣ ୟୁଜ୍ ହୁଏ? Control plus ଆର୍। ଆଚ୍ଛା, ମୁଁ ଯଦି କହିବି ଫରୱାର୍ଡ କରିବା ପାଇଁ, ଏଟା ତ ରିପ୍ଲାଏ ଦେଇଦେଲେ, ମୁଁ କହିବି ଗୋଟେ ଇମେଲକୁ ଆମେ ଫରୱାର୍ଡ ଆନ୍ ଇମେଲ କରିବା ପାଇଁ ଆଉଟଲୁକ୍ରେ ଆମେ କ'ଣ ପ୍ରେସ୍ କରନ୍ତି? ମନେ ରଖିଥାନ୍ତୁ, ଫରୱାର୍ଡ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏଫ୍, ଯୋଉଟା କି ଅପସନରେ ଅଛି, କଣ୍ଟ୍ରୋଲ ପ୍ଲସ୍ ଏଫ୍ ପ୍ରେସ୍ କରନ୍ତି। ମୁଁ କହିବି ସେଣ୍ଡ, ଗୋଟେ ସେଣ୍ଡ ଦ ଇମେଲ କରିବା ପାଇଁ ଆମେ କ'ଣ କରନ୍ତି? ଏଟା ତ ରିପ୍ଲାଏ, ସେଣ୍ଡ କରିବା ପାଇଁ କ'ଣ କରିବା? ଅଲ୍ଟ ପ୍ଲସ୍ ଏସ୍। ଏଇଗୁଡ଼ା ଟିକେ ଦେଖୁଥିବେ, କୋଉଠି ଅଲ୍ଟ ରହୁଛି, କୋଉଠି କଣ୍ଟ୍ରୋଲ ରହୁଛି, ଏଇଗୁଡ଼ାକ ହିଁ କନଫ୍ୟୁଜନ ଆଣେ। ବୁଝିହେଲା? ଆଚ୍ଛା, ଆଉ ଯଦି କହିବି କପି, କପି କରିବା ପାଇଁ କପି ଦ ସିଲେକ୍ଟେଡ ଟେକ୍ସଟ, ସେଇ ସେମ୍ ଆମେ ଯାହା ୟୁଜ୍ କରନ୍ତି, କପି ଦ ସିଲେକ୍ଟେଡ ଟେକ୍ସଟ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ସି ୟୁଜ୍ କରନ୍ତି, ସେଇଟା ହିଁ ସେମ୍ ରହିବ ଏଥିର। ବୋଲ୍ଡ ଆପଣଙ୍କର କରିବା ପାଇଁ ଯେମିତି ଆପଣ ମାନେ କଣ୍ଟ୍ରୋଲ ପ୍ଲସ୍ ବି ମାରନ୍ତି, ଗୋଟେ ହାଇଲାଇଟେଡ ସିଲେକ୍ସନ କରିକି ତାକୁ କଣ୍ଟ୍ରୋଲ ପ୍ଲସ୍ ବି ମାରିଦେବେ, ସେଇ ହାଇଲାଇଟେଡ ହେଇଯିବ। ବା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ I ମାରିଦେବେ, ଆପଣଙ୍କର କଣ ହେଇଯିବ? ଇଟାଲିସାଇଜ ହେଇଯିବ। ଯୋଉଟା ସିଲେକ୍ସନ କରିଛନ୍ତି, ଇଟାଲିସାଇଜ ହେଇଯିବ। ଆପଣ କହିବେ ଅଣ୍ଡରଲାଇନ କରିବାକୁ ଚାହୁଁଛି, ମୁଁ କହିବି ହଁ, ୟୁ ମାରିଦିଅନ୍ତୁ। କଣ୍ଟ୍ରୋଲ ପ୍ଲସ୍ you ମାରିଦେଲେ ଆପଣଙ୍କର ଅଣ୍ଡରଲାଇନ ହେଇଯିବ, ନୁହେଁ କି? ଏଗୁଡ଼ା ମୋଷ୍ଟ କମନ, ସବୁଥିରେ ଆମେ ଜାଣିଛନ୍ତି। ଆଚ୍ଛା, ମୁଁ ଯଦି କହିବି ଓପନ କରିବା ପାଇଁ ଗୋଟେ print dialog box, print dialog box, ତାହେଲେ କଣ ହବ? ସେଇ ସେମ୍ କଣ୍ଟ୍ରୋଲ ପ୍ଲସ୍ ପି। ବୁଝିହେଲା? କଟ୍ କରିବା ପାଇଁ ମୁଁ ଯଦି କହିବି କଟ୍ ଦ, କିଛି କିଛି ଥାଏ ନା, ସବୁଆଡେ ସେଟା ସେମ୍ ରେ ହେଇଯାଏ। କଟ୍ ଦ ସିଲେକ୍ଟେଡ ଟେକ୍ସଟ ଯାହା କରନ୍ତି, କଟ୍ ଯେମିତି କରନ୍ତି, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରିକି ଆପଣ ଗୋଟେ ଜିନିଷକୁ ମାନେ କଟ୍ କରିପାରିବେ। ଆଚ୍ଛା, କିନ୍ତୁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ରିପ୍ଲାଏ, ଫରୱାର୍ଡ, ସେଣ୍ଡ। ବୁଝିହେଲା? ଆଉ ଗୋଟେ ଏଇଠି ମୁଁ ଯଦି କହିବି କ୍ରିଏଟ ଏ ନ୍ୟୁ ଇମେଲ, ମୁଁ ଗୋଟେ ନ୍ୟୁ ଇମେଲ କ୍ରିଏଟ କରିବା ପାଇଁ ଚାହୁଁଛି ଆଉଟଲୁକରେ, କଣ କରିବି? ତାହେଲେ ମନେ ରଖିଥାନ୍ତୁ, ଯଦି ମୁଁ କ୍ରିଏଟ ଏ ନ୍ୟୁ ଇମେଲ କରୁଛି, ଏଇ ଯୋଉ ଅପସନଟା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଦେଲେ ଆମର କଣ ହବ? କ୍ରିଏଟ ଏ ନ୍ୟୁ ଇମେଲ। ବୁଝିହେଲା? ଆଚ୍ଛା, ଆପଣ କହିବେ ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି କି? ମୁଁ କହିବି ହଁ, ଅଛି। ଏଠି କିନ୍ତୁ ଆମର ଟିକେ ଜାଗା ସର୍ଟ ଅଛି। ଆଚ୍ଛା, ତଥାପି ଏଇଠି ମୁଁ ଯୋଉଗୁଡାକ ଆପଣଙ୍କର କମନ, ସେଗୁଡାକ ମୁଁ ଟିକେ ଲିଭେଇ ଦଉଛି। ଆପଣଙ୍କର ଏଇଗୁଡା କପି, ଇଟାଲିସାଇଜ, ଅଣ୍ଡରଲାଇନ, ଏଗୁଡାକ ଆପଣ ଜାଣିଛନ୍ତି। ଆଚ୍ଛା, ମୁଁ ଯଦି କହିବି ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ କଣ ରହିବ, ମୁଁ ଓପନ ଆଉଟବକ୍ସ କରିବି, ଓପନ ଦ ଆଉଟବକ୍ସ, ତା ପାଇଁ କଣ ହବ ଆପଣଙ୍କର? Control plus shift plus O। ମୁଁ କହିବି ଓପନ ଦ ଇନବକ୍ସ, ଆଉଟବକ୍ସ କଲି ମାନେ ଇନବକ୍ସ ବି ମୁଁ ଓପନ କରିବି, କଣ ହବ? Control plus shift plus I, ନୁହେଁ କି? ମୁଁ ଗୋଟେ ନ୍ୟୁ କଣ୍ଟାକ୍ଟ ପାଇଁ ଚାହିଁବି, କ୍ରିଏଟ ଏ ନ୍ୟୁ କଣ୍ଟାକ୍ଟ, କଣ କରିବି? ସେଇ same control plus shift plus C। ବୁଝିହେଲା? ତେଣୁ ଏଇଗୁଡାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଏଗୁଡାକ ସବୁ ମନେ ରଖିଦଉଥିବେ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ପଚାରିଛି, which of the following keyboard shortcut key is used to open the downloads window in Chrome browser? ଆମର ଯୋଉ Chrome browser ରେ ଆମେ କୋଉ ସର୍ଟକଟ କିଟା ୟୁଜ କରନ୍ତି open the download window, ମାନେ ଡାଉନଲୋଡ୍ସ ୱିଣ୍ଡୋ ପାଇଁ କୋଉଟା ଆମେ Chrome browser ରେ ସର୍ଟକଟ କି ୟୁଜ କରନ୍ତି? ମନେ ରଖିଥାନ୍ତୁ, ଆମର କଣ୍ଟ୍ରୋଲ ଜେ ଆମେ ୟୁଜ କରନ୍ତି। ବୁଝିହେଲା? ତେଣୁ କଣ୍ଟ୍ରୋଲ ଜେ ହଉଛି ଆପଣଙ୍କର କଣ? ରାଇଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ଆଉ ଏଇଠି ଯଦି କହିବା କଣ୍ଟ୍ରୋଲ ଡି ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡରେ କଣରେ ୟୁଜ ହୁଏ? ଆପଣଙ୍କର ଫଣ୍ଟ ଅପସନ ପାଇଁ ୟୁଜ ହୁଏ। ଫଣ୍ଟ ଅପସନ ପାଇଁ ୟୁଜ ହୁଏ, ନାଇଁ କି? ଫଣ୍ଟ ଅପସନ ପାଇଁ ଆପଣଙ୍କର ୱାର୍ଡରେ କଣ୍ଟ୍ରୋଲ ଡି ୟୁଜ ହୁଏ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ପଚାରିଛି, which is the shortcut key to navigate between open application? ଆମର ଯୋଉ ନାଭିଗେଟ କରିବା ପାଇଁ ଓପନ ଆପ୍ଲିକେସନ ଆମର ସବୁ ଅଛି, ତା ସହିତ ସେଇ ସବୁ ଭିତରେ ଆମେ ନାଭିଗେଟ କରିବା ପାଇଁ କୋଉ ସର୍ଟକଟ କି ୟୁଜ କରନ୍ତି? ମନେ ରଖିଥାନ୍ତୁ, ଆମର ଅଲ୍ଟ ପ୍ଲସ୍ ଟ୍ୟାବ ଆମେ ସର୍ଟକଟ କି ୟୁଜ କରନ୍ତି ନାଭିଗେଟ ବିଟୱିନ୍ ଓପନ ଆପ୍ଲିକେସନ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ ଦେଖନ୍ତୁ ପଚାରିଛି, you can open the PowerPoint presentation in full screen mode from the current slide by pressing dash key on the keyboard. ହେଲା, ଆମର ଯୋଉ କରେଣ୍ଟ ସ୍ଲାଇଡ ରୁ ଆମେ, you can open the PowerPoint presentation in full screen mode from the current slide by pressing dash key. ଆମେ କରେଣ୍ଟ ସ୍ଲାଇଡରେ ଅଛନ୍ତି, ସେଇଠି ଚାହୁଁଛନ୍ତି ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟା ହଉ, ଆମେ କଣ ମାନେ ପ୍ରେସ୍ କରିବା? ସିଫ୍ଟ ପ୍ଲସ୍ F5 ନା F8 ନା ସିଫ୍ଟ ପ୍ଲସ୍ F8 ନା F1? ମନେ ରଖିଥାନ୍ତୁ, ସିଫ୍ଟ ପ୍ଲସ୍ F5। ଆମର ଯେତେବେଳେ କରେଣ୍ଟ ସ୍ଲାଇଡରେ ଅଛନ୍ତି, ସିଫ୍ଟ ପ୍ଲସ୍ F5 ମାରିଲେ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ତାପରେ ଆରମ୍ଭ ହେଇଯିବ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, କ୍ୱେଶ୍ଚନ କଣ ପଚାରିଛି। କ୍ୱେଶ୍ଚନ ପଚାରିଛି, in MS Word, control plus equal to sign combination is used for. ଆମର ଯୋଉ କଣ୍ଟ୍ରୋଲ ଆଉ ଇକ୍ୱାଲ ସାଇନ୍ ଆମେ କେତେବେଳେ ପ୍ରେସ୍ କରନ୍ତି?
ଆମର ଦିଟା କଥା ଅଛି, ଗୋଟେ ସବସ୍କ୍ରିପ୍ଟ ଅଛି ଆଉ ଗୋଟେ ସୁପରସ୍କ୍ରିପ୍ଟ ଅଛି। ତେଣୁ ଏଇ ଦିଟା ହିଁ ଇମ୍ପୋର୍ଟାଣ୍ଟ, ମୁଁ ଏଇ ଦିଟା ଯାକ କହିଦଉଛି। ଗୋଟେ ଆପଣଙ୍କର ଏଇଠି ଯଦି କହିବି କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ ସାଇନ୍, ଏଇଟା ଇକ୍ୱାଲ ସାଇନ୍ ଆପଣଙ୍କର କେତେବେଳେ ୟୁଜ୍ ହୁଏ? ସବସ୍କ୍ରିପ୍ଟରେ ୟୁଜ୍ ହୁଏ, ମାନେ ଯୋଉଟା ତଳେ ଥାଏ ଲେଟରଟା ଆପଣଙ୍କର। H2O suppose ହେଲା, ଏଇ ଯୋଉ ଟୁ ପାଇଁ ଆମେ କ'ଣ ୟୁଜ୍ କରନ୍ତି? ସବସ୍କ୍ରିପ୍ଟ କୁହନ୍ତି ତାକୁ। ଆମେ control plus equal to sign use କରନ୍ତି। ବୁଝିହେଲା? ମୁଁ ଯଦି ସୁପର ସ୍କ୍ରିପ୍ଟ କରିବି, ତାହେଲେ ଏଇ ଯେମିତି ଲେଖୁଛି, ଏଗୁଡ଼ା ସୁପର ସ୍କ୍ରିପ୍ଟ, ଏଇଟା କେମିତି ଲେଖିବି ବା କିବୋର୍ଡ ସର୍ଟକଟ୍ କ'ଣ ୟାର ରହିବ? Control plus shift plus equal sign। ବୁଝିହେଲା? ତେଣୁ ଏଇଟା ନିହାତି ଭାବରେ ମନେ ରଖିଥିବେ। ଏଇଟା ମାନେ ପ୍ରାୟ ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ଆସେ। MS ୱାର୍ଡରେ ଏଇ ଯୋଉ ଆପଣଙ୍କର ସୁପର ସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟରୁ କ୍ୱେଶ୍ଚେନ୍ ଆସେ। ବୁଝିହେଲା? ଆଚ୍ଛା, ଯଦି ଆହୁରି କହିବି, ଆପଣଙ୍କର ଯେମିତି ସିଙ୍ଗଲ ସ୍ପେସ୍ ଲାଇନ୍ ହେଲା ବା ଡବଲ ସ୍ପେସ୍ ଲାଇନ୍ ହେଲା, 1.5 ଲାଇନ୍ ସ୍ପେସିଂ ହେଲା, ସେଇ କଣ୍ଟ୍ରୋଲ କଥା ଆସୁଛି। ତେଣୁ ମୁଁ କହିଦଉଛି, ଏଇଠି କଣ୍ଟ୍ରୋଲ ୱାନ୍ରେ ଆପଣଙ୍କର ୱାର୍ଡରେ ସିଙ୍ଗଲ ସ୍ପେସ୍ ଲାଇନ୍ ହେଇଯାଏ, ସିଙ୍ଗଲ ସ୍ପେସ୍ ଲାଇନ୍। କଣ୍ଟ୍ରୋଲ 2 ମାଇଲେ କ'ଣ ଆସିବ ଆପଣଙ୍କର? ଡବଲ ସ୍ପେସ୍ ଲାଇନ୍। ଆଉ ଯଦି କଣ୍ଟ୍ରୋଲ 5 ମାରିବେ, କ'ଣ ଆସିବ? 1.5, ମାନେ ଲାଇନ୍ ସ୍ପେସ୍ ଭିତରେ 1.5 ଡିଷ୍ଟାନ୍ସରେ ସେ କରିଦବ। ବୁଝିଲା? ତେଣୁ ଏଇଗୁଡାକ ଇମ୍ପୋର୍ଟାଣ୍ଟ ରହିବ, ଟିକେ ଦେଖୁଥିବେ। ଆଉ ଯଦି କହିବି, ଆଉ ଆପଣଙ୍କର ୱାର୍ଡରେ, ଆଉ ଗୋଟେ ୱାର୍ଡରେ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ଆମେ କରେଣ୍ଟ ଡେଟ୍ଟା ଇନସର୍ଟ କରତେ ଚାହୁଁଛନ୍ତି, ଇନସର୍ଟ ଦ କରେଣ୍ଟ ଡେଟ୍ କ'ଣ ହବ ଆପଣଙ୍କର? Alt plus shift plus D। ବୁଝିହେଲା? ଆଉ ଯଦି କରେଣ୍ଟ ଟାଇମ୍, ଏଟା ଆପଣଙ୍କର ଏକ୍ସେଲରେ ବି ଅଲଗା ହେଲା, ସେଠି ମୁଁ ଏକ୍ସେଲରେ ଆଉ ଥରେ କହିଦେବି। କରେଣ୍ଟ ଟାଇମ୍ ଯଦି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, Alt plus shift plus T। ବୁଝିହେଲା? ଏଇଟା ଆପଣଙ୍କର ଟାଇମ୍ ଆଉ ଏଇଟା ଆପଣଙ୍କର କରେଣ୍ଟ ଡେଟ୍। ଆପଣ କହିବେ, ତାହେଲେ ଏକ୍ସେଲରେ କ'ଣ କରେଣ୍ଟ ଟାଇମ୍ ଆଉ କରେଣ୍ଟ ଡେଟ୍? ମୁଁ କହୁଛି, ଆଚ୍ଛା, ମୁଁ ଏଇଠି କହିଦଉଛି, ଏଇଠି କହିଦେଲେ ଆପଣଙ୍କୁ ସୁବିଧା ହବ, ନାଇଁ କି? ଇନସର୍ଟ ଦ କରେଣ୍ଟ ଡେଟ୍ ଯଦି ମୁଁ ଏକ୍ସେଲରେ କରିବି, insert enter the current date କରିବି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ସେମିକଲନ ଚିହ୍ନଟେ ମୁଁ ଲଗେଇବି। କ'ଣ ହବ ଏଇଟା? ଡେଟ୍। ଆମେ ଡେଟ୍ ଟାକୁ ଯେତେବେଳେ ଏଣ୍ଟର କରିବାକୁ ଚାହାନ୍ତି, ସେତେବେଳେ କଣ୍ଟ୍ରୋଲ ପ୍ଲସ୍ ସେମିକଲନ ଚିହ୍ନଟେ ଦେଇଦବା। ଯଦି ମୁଁ କହିବି ଟାଇମ୍ କରିବା ପାଇଁ, କ'ଣ ହବ ଆପଣଙ୍କର? Control plus shift plus semicolon ଚିହ୍ନଟେ ଦେଇଦେଲେ ଆପଣଙ୍କର ଏଟା କ'ଣ ହବ? ଟାଇମ୍ କୁ ଇଣ୍ଡିକେଟ କରିବ, ହେଲା, ଟାଇମଟାକୁ ଦେଖେଇବ। ତେଣୁ ଏକ୍ସେଲ ଆଉ ୱାର୍ଡରେ ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଟିକେ ମନେ ପଡିଲା, ମୁଁ ଏଇଠି ଆପଣଙ୍କୁ କହିଦେଲି କି ୱାର୍ଡ ଆଉ ଏକ୍ସେଲରେ ଏଇ ଦିଟା କଥା ମନେ ରଖିଥିବେ, ହେଲା। ଏଇ ଦିଟା ଟିକେ କନଫ୍ୟୁଜନ ଆସେ। ଡେଟ୍, ୟାର ଡେଟ୍ ହଉଛି Alt plus shift plus D, ଆଉ ଟାଇମ୍ ହଉଛି Alt plus shift plus T। ଏଥିରେ ଆପଣଙ୍କର ଡେଟ୍ ହଉଛି କଣ୍ଟ୍ରୋଲ ପ୍ଲସ୍ ସେମିକଲନ, ଟାଇମ୍ ହଉଛି control plus shift plus semicolon। ବାସ୍, ଏତିକି କଥା ମନେ ରଖିଥାନ୍ତୁ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ଇନ୍ MS ward 2007 ହେଲା, 2007, କଣ୍ଟ୍ରୋଲ ଆଉ ଜି କ'ଣ ପାଇଁ ୟୁଜ୍ ହୁଏ ଆପଣଙ୍କର? Open find and replace dialogues box with activating go to tab। ବୁଝିହେଲା? ତେଣୁ କଣ୍ଟ୍ରୋଲ ଜି ଆପଣଙ୍କର ଏଇଥିପାଇଁ ୟୁଜ୍ ହୁଏ ବା ଇଏ ତାର ସର୍ଟକଟ୍ କିରେ ୟୁଜ୍ ହୁଏ। ତେଣୁ ଏଇଟା ଆପଣଙ୍କର ଅପସନ 3 ରହିବ ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, କ୍ୱେଶ୍ଚନ କ'ଣ ପଚାରିଛି। Which keyboard shortcut allow you to quickly delete the word to the left of the cursor in MS Word 2019? ଆମର ଦେଖନ୍ତୁ, ଦିଟା କଥା ଆସେ। ଗୋଟେ ଆସେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ କଥା ଆସେ, ଆଉ ଗୋଟେ ଆପଣଙ୍କର ଆସେ କ'ଣ? କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ କଥା ଆସେ। ଆମର କନଫ୍ୟୁଜନ ଆମେ ଏଇ ଭିତରେ ହିଁ ହୁଅନ୍ତି, ହେଲା। ତେଣୁ ସେଇଟା ଜାଣିନେବା ଦରକାର କି କୋଉଠୁ ଆମେ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ୟୁଜ୍ କରିବା ଆଉ କୋଉଠି କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ ୟୁଜ୍ କରିବା। ପ୍ରଥମେ ତ ମୁଁ କହିଦଉଛି, ଏଠିକା ଆନ୍ସର ହବ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ଆନ୍ସର। ବୁଝିପାରିଲେ? ଆପଣଙ୍କର ଦେଇଛି ଗୋଟେ କର୍ସର ସପୋଜ ଏଇଠି ଅଛି। ସେ କହିଛି, which keyboard shortcut allow you to quickly delete the word to the left of the cursor? ଆମର କର୍ସରର ଲେଫ୍ଟରେ କ'ଣ ଅଛି? ଏଇଗୁଡ଼ା ଲେଫ୍ଟରେ ଅଛି, ନୁହେଁ କି? ଏଇଗୁଡ଼ା ତା ରାଇଟରେ ଅଛି। ତେଣୁ ଲେଫ୍ଟକୁ କାଟି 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 ଯିବ। ତାହେଲେ ଆମେ କ'ଣ ୟୁଜ୍ କରିବା? ମାନେ ଏଇଗୁଡ଼ା କଥାରେ ମୁଁ ଏଠି ଲେଖିଛି ତୃପ୍ତି, TRUPTI। ସେ ପ୍ରଥମେ ମାନେ ଏଇ ଆପଣଙ୍କର ମାରିଲେ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍, ସେ ଆଇକି ପ୍ରଥମେ କାଟିବ, ତାପରେ ଟି କାଟିବ, ତାପରେ ପି, ତାପରେ you, ତାପରେ ଆର୍, ତାପରେ ଟି।
ବୁଝିହେଲା? ଏଇଟା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ମାନେ use to delete the word to the left side. Left ସାଇଡ୍ରେ ଆମେ ଯାହା ବି ଅଛି ସେ କାଟି କାଟି ଯିବ, ମାନେ लेफ्ट साइड का माने जो भी होता है वो डिलीट करता है। ବୁଝିହେଲା? ତେଣୁ ଏଗୁଡ଼ା କେମିତି ମନେ ରଖିବେ, ନିଜେ ଟିକେ ଡିସାଇଡ୍ କରିବେ। ବ୍ୟାକ୍ ସ୍ପେସ୍ରେ ଆପଣଙ୍କର କ'ଣ? ବ୍ୟାକ୍ରୁ ସେ ଡିଲିଟ୍ କରି କରିକା ଆସିବ, ପଛୁଆ ଡିଲିଟ୍ କରିବ। ଏଇଭଳିଆ ମନେ ରଖନ୍ତୁ କି ପଛୁଆ ଯାହା ଅଛି ସେ ଡିଲିଟ୍ କରି କରିକା ଯିବ। କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ କଥା ଯଦି କହିବି, ସେଟା ଆପଣଙ୍କର କ'ଣ? Use to delete one word to the right side. ସେ ରାଇଟ୍ ସାଇଡ୍ରୁ ଡିଲିଟ୍ କରି କରିକା ଆସିବ। ବୁଝିହେଲା? ତେଣୁ ଏଇଟା ଆପଣଙ୍କର ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ମୁଁ ସପୋଜ ତୃପ୍ତି ଏମିତି ଲେଖିଲି, ସେ ଆଗୁଆ ଡିଲିଟ୍ କରି କରିକା ଆସିବ। ମାରିବି ଯେତେବେଳେ ମୁଁ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍, ସେ ପ୍ରଥମେ ଆର୍ କୁ ଡିଲିଟ୍ କରିବ, ଦେନ୍ ୟୁ କୁ, ଦେନ୍ ପି କି, ଦେନ୍ ଟି କି, ଦେନ୍ ଆଇ କି। ବୁଝିହେଲା? ସେ ଆଗୁଆ ଡିଲିଟ୍ କରି କରିକା ଆସିବ। ତେଣୁ ଏଇଟା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ ଆଉ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ଭିତରେ ଯାହା ବି କନଫ୍ୟୁଜନ ଥିଲା, ମୁଁ ଏଇଠି ଆପଣଙ୍କର କ୍ଲିୟର କଲି। ତେଣୁ ଯିବା ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। To permanently delete a file or folder from the computer, we use. ଆମେ ଯେତେବେଳେ ଗୋଟେ ଫୋଲ୍ଡରରୁ ବା ଗୋଟେ ଫାଇଲରୁ ଆମେ ଚାହାନ୍ତି କି ସେଇ ଡାଟାଟାକୁ ଆମେ ପରମାନେଣ୍ଟଲି ଡିଲିଟ୍ କରିଦେବା, ଖାଲି ଡିଲିଟ୍ ନୁହେଁ, ପରମାନେଣ୍ଟଲି ଡିଲିଟ୍ କରିଦେବା, ତାହେଲେ ଆମେ କ'ଣ ୟୁଜ୍ କରିବା? କେଉଁ ସର୍ଟକଟ୍ କି ୟୁଜ୍ କରିବା? ଏଣ୍ଟର ଡିଲିଟ୍ ନା କଣ୍ଟ୍ରୋଲ ଡିଲିଟ୍ ନା ସିଫ୍ଟ ଡିଲିଟ୍ ନା ଅଲ୍ଟ ପ୍ଲସ୍ ଡିଲିଟ୍? ମନେ ରଖିଥାନ୍ତୁ, ଆମେ ଯଦି ଖାଲି ଏମିତି ବି ଡିଲିଟ୍ କରିଦେଉଛନ୍ତି, ସେଟା ଯାଇକି ରିସାଇକେଲ ବିନ୍ରେ ରହିଯାଏ। କିନ୍ତୁ ଯଦି ଆମେ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଫ୍ଟ ପ୍ଲସ୍ ଡିଲିଟ୍ ସହିତ ଆମେ ଯାଇପାରିବା। ବୁଝିହେଲା? ମାନେ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର୍। ଆମେ ସିଫ୍ଟ ପ୍ଲସ୍ ଡିଲିଟ୍ ମାରିଲେ ଯାହା ବି ଆମର ଡାଟା, ସେଟା ପରମାନେଣ୍ଟଲି ମାନେ ଡିଲିଟ୍ ହେଇଯିବ, ଆମେ ତାକୁ ଆଉ ରିକଭର କରିପାରିବା ନାହିଁ। କିନ୍ତୁ ଖାଲି ହେଲେ ଆମେ ରିସାଇକେଲ ବିନ୍ରେ ଯାଇକି ପୁଣି ତାକୁ ରିକଭର କରିପାରିବା, କିନ୍ତୁ ଏମିତି ଆଉ ରିକଭର କରିପାରିବା ନାହିଁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ପଚାରିଛି, which action is performed by shift plus F9? ଆମେ shift plus F9 କ'ଣ ପାଇଁ ୟୁଜ୍ କରନ୍ତି? ଆମର ମନେ ରଖିଥାନ୍ତୁ, ଆମେ ଯେତେବେଳେ କାଲକୁଲେଟ୍ କରନ୍ତି ଆକ୍ଟିଭ ବା ସିଲେକ୍ଟେଡ୍ ଗୋଟେ ୱାର୍କସିଟ୍ ଉପରେ ଇନ୍ the active workbook, ସେତେବେଳେ ଆମେ ସିଫ୍ଟ ପ୍ଲସ୍ F9 ଆମେ ୟୁଜ୍ କରନ୍ତି। ବୁଝିହେଲା? ଏଟା ଯେହେତୁ ସର୍ଟକଟ୍ କି, ମୁଁ ଏଥିରେ ଡିଟେଲ୍ସ ଏକ୍ସେଲରେ କ'ଣ, ୱାର୍କବୁକ୍ କ'ଣ, ୱାର୍କସିଟ୍ କ'ଣ ବା ସେଲ୍ କେମିତି ରିପ୍ରେଜେଣ୍ଟ କରାଯାଏ, କେଉଁ ଫଙ୍କସନ୍ କ'ଣ ୟୁଜ୍ ହୁଏ, କାହାର କ'ଣ ଫଙ୍କସନ୍, ମୁଁ ଏଗୁଡ଼ା ଡିଟେଲ୍ସରେ ଯାଉନି। ଆମର ସେ କ୍ଲାସ୍ ଅଛି। ମୁଁ ଯେବେ ସେ କ୍ଲାସ୍ ଆଣିବି ବା ଏକ୍ସେଲର କ୍ଲାସ୍ ଆଣିବି, ମୁଁ ସେଥିରେ ଡିଟେଲରେ ଯାହା ବି ମାନେ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ହେଇପାରିବ, ମୁଁ ସବୁକିଛି ସେଥିରେ ମେନସନ୍ କରିବି। ତେଣୁ ଯେଉଁ ଟପିକ୍, ମୁଁ ସେଇ ଅନୁସାରେ କ୍ୱେଶ୍ଚନ୍ ଆଣୁଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ଅଛି, which of the following is the shortcut key to open a new blank document in MS Word? MS Word ରୁ କ୍ୱେଶ୍ଚନ୍ ଆସିଛି କି ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ଆମେ ଗୋଟେ ଚାହୁଁଛନ୍ତି ଓପନ୍ କରିବା ପାଇଁ, ତାହେଲେ କ'ଣ କ୍ଲିକ୍ କରିବା? Control plus B. Control plus B ଆମେ ଜାଣିଛନ୍ତି ସମସ୍ତେ ବୋଲ୍ଡ କରିବା ପାଇଁ, ନୁହେଁ କି? ଗୋଟେ ଗୋଟେ ଯଦି ହାଇଲାଇଟେଡ୍ ସିଲେକ୍ସନ୍ କରିବା ବା ସେକ୍ସନ୍ ଗୋଟେ ଅଛି, ଆମେ ତାକୁ ହାଇଲାଇଟ୍ କରିକି ତାକୁ ବୋଲ୍ଡ କରିବା ପାଇଁ ଚାହୁଁଛନ୍ତି, ଯେମିତି ମାନେ ବଡ଼ ବଡ଼ ଟିକେ ଦେଖାହବ, ବୋଲ୍ଡ ଦେଖାଯିବ ଅକ୍ଷରଟା, ତାହେଲେ କଣ୍ଟ୍ରୋଲ ପ୍ଲସ୍ ବି ଆମେ ମାରିପାରିବା। ଆଚ୍ଛା, କଣ୍ଟ୍ରୋଲ ପ୍ଲସ୍ ଡି ଯଦି ମୁଁ କହିବି, ତାହେଲେ ସେଟା କ'ଣ? ଆପଣଙ୍କର ଫଣ୍ଟ ଅପସନ୍। ଫଣ୍ଟ ଅପସନ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଡି ମାରିଥାନ୍ତି, ନାଇଁ କି? ଆଚ୍ଛା, କଣ୍ଟ୍ରୋଲ ପ୍ଲସ୍ ଏମ୍ର କିଛି ୟୁଜ୍ ଅଛି କି? ଆପଣ କହିବେ, ମୁଁ କହିବି ହଁ ଅଛି। କ'ଣ ଅଛି? ଇଣ୍ଡେଣ୍ଟ ଦ ପାରାଗ୍ରାଫ, ନୁହେଁ କି? ଇଣ୍ଡେଣ୍ଟ ଦ ପାରାଗ୍ରାଫ ଆମର କଣ୍ଟ୍ରୋଲ ପ୍ଲସ୍ ଏମ୍ରେ ଆମେ କରିପାରିବା। ଦେନ୍ ତାହେଲେ ଅପସନ୍ କେଉଁଟା ରହିଲା? କଣ୍ଟ୍ରୋଲ ପ୍ଲସ୍ ଏନ୍, ଯେଉଁଟାକି ଗୋଟେ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ଆମକୁ ଦରକାର, ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଦେଲେ ଆମକୁ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ଗୋଟେ ଆଭେଲେବୁଲ୍ ହେଇଯିବ। ବୁଝିହେଲା? ଆଚ୍ଛା, ମୁଁ ମାନେ ମାନିକି ଚାଲୁଛି ଆପଣ MS ୱାର୍ଡ଼ର ଯେଉଁଗୁଡ଼ା ପୁରା ବେସିକ୍, ଯେମିତି ଆପଣଙ୍କର କଣ୍ଟ୍ରୋଲ ଏ ହେଲା, ମାନେ ଆପଣଙ୍କର ସିଲେକ୍ଟ ଅଲ୍, ବା କଣ୍ଟ୍ରୋଲ ବି କହିଦେଲି ଏଠି ବୋଲ୍ଡ, ସେଇଭଳିଆ କଣ୍ଟ୍ରୋଲ ସି ହେଲା ଆପଣଙ୍କର କ'ଣ? କପି, ବା କଣ୍ଟ୍ରୋଲ ଏକ୍ସ ହେଲା କଟ୍, ଯେମିତି ଓପନ୍ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ହେଲା କଣ୍ଟ୍ରୋଲ ଏନ୍।
ଆପଣଙ୍କର ଖାଲି ଯଦି ମୁଁ ଓପନ୍ ଅପସନ୍ କହିବି, ଖାଲି ଓପନ୍, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଓ ବି ମୁଁ କରିପାରେ। ପ୍ରିଣ୍ଟ ୱିଣ୍ଡୋ ଯଦି ମୁଁ ଖୋଲିବାକୁ ଚାହୁଁଛି, ତାହେଲେ ମୁଁ ଏଇ କ୍ୱେଶ୍ଚନଟା ବୋଧେ ହୋମୱାର୍କ ପଚାରିଥିଲି, ନାଇଁ କି? ହଉ, ମୁଁ ଏଇଠି କହିଦେଉଛି, ସେଟା ଦେଖିକି ସେଠି ନିହାତି ଭାବରେ କମେଣ୍ଟ ସେକ୍ସନରେ ସେଇ ଟାଇମିଂରେ ଷ୍ଟାମ୍ପିଂ କରିକି ସେଇ ଟାଇମିଂରେ କମେଣ୍ଟଟା ଦେଇଥିବେ, ହେଲା। ପ୍ରିଣ୍ଟ ଯଦି ମୁଁ କହିବି ଗୋଟେ ୱିଣ୍ଡୋରେ, ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ପି କରିପାରିବା। ଫାଇଣ୍ଡ ବକ୍ସ ମୁଁ ଚାହୁଁଛି, କ'ଣ ମାରିବି? କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିବି। ମୁଁ ଗୋଟେ କଣ୍ଟେଣ୍ଟକୁ ଇଟାଲିକ୍ କରିବାକୁ ଚାହୁଁଛି, କ'ଣ ମାରିବି? କଣ୍ଟ୍ରୋଲ ପ୍ଲସ୍ I ମାରିବି। ଇନସର୍ଟ ଏ ଲିଙ୍କ କରିବା ପାଇଁ ଚାହୁଁଛି, କ'ଣ ମାରିବି? କଣ୍ଟ୍ରୋଲ ପ୍ଲସ୍ କେ ମାରିବି। ଅଣ୍ଡରଲାଇନ୍ କରିବାକୁ ଚାହୁଁଛି, କ'ଣ ମାରିବି? କଣ୍ଟ୍ରୋଲ ପ୍ଲସ୍ you ମାରିବି, ୟୁ। ବୁଝିହେଲା? ତାପରେ ସପୋଜ ମୁଁ ପେଷ୍ଟ କଲି, କପି କଲି, ପେଷ୍ଟ କଲି, କ'ଣ ମାରିବି? କଣ୍ଟ୍ରୋଲ ପ୍ଲସ୍ ଭି ମାରିବି। ରିଡୁ, ଯେଉଁଟା ଲାଷ୍ଟ ଆକ୍ସନ୍ ହେଇଛି ମୁଁ ତାକୁ ରିଡୁ କରିବା ପାଇଁ ଚାହୁଁଛି, ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ୱାଇ, ନୁହେଁ କି? ଏଇଟା ଆପଣଙ୍କର ପେଷ୍ଟ, ଏଇଟା ଆପଣଙ୍କର ରିଡୁ। ତାହେଲେ ଅଣ୍ଡୁ ତ ଜାଣିଛନ୍ତି, ଅଣ୍ଡୁ କ'ଣ? Control plus Z. ବୁଝିହେଲା? ଆଚ୍ଛା, ସମସ୍ତେ ଜାଣିଛନ୍ତି କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଉଛି ଅଣ୍ଡୁ ଆଉ କଣ୍ଟ୍ରୋଲ ପ୍ଲସ୍ ୱାଇ ହେଉଛି ରିଡୁ। ୟାର କିଛି ଅଲ୍ଟରନେଟିଭ୍ ଅଛି କି? ମାନେ ରିଡୁ ଆଉ ଅଣ୍ଡୁର ଆଉ କିଛି ଯଦି ଅଲ୍ଟରନେଟିଭ୍ ଅଛି, ମୋତେ କହିବେ। ଅଲ୍ଟ ମୁଁ ଲେଖିଦେଉଛି ଏଠି, ଅଲ୍ଟ ପ୍ଲସ୍ ବ୍ୟାକ୍ ସ୍ପେସ୍ ଅଣ୍ଡୁ କି ରିଡୁ ହେଇପାରିବ କି? ବା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଜେଡ୍, ଏଇଟା ମୋତେ ଜଣାଇବେ ତ। ଏଇଟା ହୋମୱାର୍କ ରହିଲା କି ଅଲ୍ଟ ପ୍ଲସ୍ ବ୍ୟାକ୍ ସ୍ପେସ୍ ଆଉ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଜେଡ୍, ଏଗୁଡ଼ାକ ଅଣ୍ଡୁ କି ରିଡୁ, ଏ ମଧ୍ୟରୁ କେଉଁଟା ହେଇପାରିବ କି? ମୋତେ ଖାଲି କହିବେ ଏଇଟା ୟେସ୍ କି ନୋ। ଯଦି ହେଇପାରିବ କେଉଁଟା, ଯଦି ନ ହେଇପାରିବ ଦେନ୍ it is okay. ତାହେଲେ ଏତିକି ଯେମିତି କହିଲି ଇମ୍ପୋର୍ଟାଣ୍ଟ ଥିଲା। ଆହୁରି ଆପଣଙ୍କର ଇମ୍ପୋର୍ଟାଣ୍ଟ MS ୱାର୍ଡ଼ରେ, ଏଗୁଡ଼ା ତ ପୁରା ବେସିକ୍। ଯଦି ମୁଁ ତାପରେ ମୁଁ ଟିକେ କାଟୁଛି ଅପସନ୍ ଗୁଡ଼ାକ। ଯଦି ମୁଁ ଆପଣଙ୍କୁ ଦେବି ଆହୁରି ଇମ୍ପୋର୍ଟାଣ୍ଟ ହେଇପାରିବ, ମୁଁ କହିବି ଫାଇଣ୍ଡ। ଫାଇଣ୍ଡ ତ କହିଲି କଣ୍ଟ୍ରୋଲ ଏଫ୍। ମୁଁ ଯଦି ଆହୁରି ରିପ୍ଲେସ୍, ରିପ୍ଲେସ୍ ପାଇଁ କ'ଣ ୟୁଜ୍ କରନ୍ତି ଆମେ ସର୍ଟକଟ୍ କି? କଣ୍ଟ୍ରୋଲ ପ୍ଲସ୍ ଏଚ୍। ବୁଝିହେଲା? ମୁଁ କହିବି ଜଷ୍ଟିଫାଏ। ଜଷ୍ଟିଫାଏ ଆମର କ'ଣ ୟୁଜ୍ କରନ୍ତି? କଣ୍ଟ୍ରୋଲ ପ୍ଲସ୍ ଜେ। ଆହୁରି ଅଛି, ଯଦି ଟେକ୍ସଟକୁ ମୁଁ ଲେଫ୍ଟକୁ ଆଲାଇନ୍ କରିବା ପାଇଁ ଚାହୁଁଛି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏଲ୍, ଏମିତି ବି ଅଛି। ସେଣ୍ଟର କରିବା ପାଇଁ ଚାହୁଁଛି, କଣ୍ଟ୍ରୋଲ ପ୍ଲସ୍ ଇ ଅଛି। ରାଇଟ୍ କରିବା ପାଇଁ ଚାହୁଁଛି, କଣ୍ଟ୍ରୋଲ ପ୍ଲସ୍ ଆର୍ ଅଛି। ମାନେ ଟେକ୍ସଟକୁ ମୁଁ ରାଇଟ୍ ଆଲାଇନମେଣ୍ଟ ଦେବି ନା ଲେଫ୍ଟ ଆଲାଇନମେଣ୍ଟ ଦେବି ନା ସେଣ୍ଟରରେ ରଖିବି ନା ଜଷ୍ଟିଫାଏ କରିବି, ତେଣୁ ଏଇଗୁଡ଼ା ସବୁ ପଡ଼େ। ଆଉ କଣ୍ଟ୍ରୋଲ ପ୍ଲସ୍ ଏମ୍ ଯେମିତି ହେଲା ଇଣ୍ଡେଣ୍ଟ ଦ ପାରାଗ୍ରାଫ, ଏଇଟା ମନେ ରଖିଥିବେ। ଇଣ୍ଡେଣ୍ଟ ଦ ପାରାଗ୍ରାଫରେ ଆଉ ଗୋଟେ ଆପଣଙ୍କର ଆସେ ହେଙ୍ଗିଂ ଇଣ୍ଡେଣ୍ଟ। ହେଙ୍ଗିଂ ଇଣ୍ଡେଣ୍ଟ ସେଟା କ'ଣ? Control plus T. ଏଇଗୁଡ଼ାକ ମିନିମମ୍, ମାନେ ବେୟାର ମିନିମମ୍ ମନେ ରଖିବା ପାଇଁ ପଡ଼ିବ, ହେଲା, ନିହାତି ଭାବରେ ପଡ଼ିବ, ନହେଲେ କ୍ୱେଶ୍ଚନ୍ ଏଇଠି ହିଁ ଫସିବ। ତେଣୁ ଏଇଗୁଡ଼ାକ ସବୁ ମନେ ରଖିଥିବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ପଚାରିଛି, Which of the following shortcut key is used to end a PowerPoint presentation? ସେ କହିଛି ଆମେ କେଉଁ ସର୍ଟକଟ୍ କିଟା ୟୁଜ୍ କରନ୍ତି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଗୋଟେ ଆମେ ଅଫ୍ କରିବା ପାଇଁ ବା ବନ୍ଦ କରିବା ପାଇଁ। ମନେ ରଖିଥାନ୍ତୁ, ଏସ୍କେପ୍ କି ଆମେ ୟୁଜ୍ କରନ୍ତି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ଯେତେବେଳେ ଦେଖିବେ ସ୍ଲାଇଡ୍ ଶୋଟା ହେଉଥିବ, ପୁରା ଫୁଲ୍ ମୋଡ଼ରେ ହେଉଥିବ, ଫୁଲ୍ ସ୍କ୍ରିନ୍ ମୋଡ଼ରେ, ଆମେ ତାକୁ ଅଫ୍ କରିବା ପାଇଁ ଚାହାନ୍ତି, କେମିତି କରିବା? ଆମେ ଏସ୍କେପ୍ ମୋଡ଼, ଏସ୍କେପ୍ ଯେଉଁ ଅଛି ସେଇଟାକୁ ପ୍ରେସ୍ କଲେ ସେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟା ଆପଣଙ୍କର ଏଣ୍ଡ ହେଇଯିବ। ବୁଝିହେଲା? ଆଚ୍ଛା, ଏଇଠି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କଥା ଯଦି ଆସିଛି, ଆମେ କନଫ୍ୟୁଜନ୍ ସବୁବେଳେ ହୁଅନ୍ତି F5 ଆଉ କ'ଣ ସିଫ୍ଟ F5 ଉପରେ, ନୁହେଁ କି? କ୍ୱେଶ୍ଚନ୍ ବି ଏଇଠି ଫସେ, F5 କ'ଣ ଆଉ ସିଫ୍ଟ F5ର ୟୁଜ୍ କ'ଣ ଆମର PPT ବା ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଆପଣଙ୍କର ଯେଉଁଟା ରହିଲା ପ୍ରେଜେଣ୍ଟେସନ୍ ଇଏରେ। ଏଇ ସର୍ଟକଟ୍ କିଟାରେ ଆପଣ ଗୋଟେ କଥା ମନେ ରଖିଥାନ୍ତୁ, F5 ହେଉଛି ସବୁବେଳେ ଭେରି ଫାଷ୍ଟ ସ୍ଲାଇଡ୍, ମାନେ ଷ୍ଟାର୍ଟ ଏ ସ୍ଲାଇଡ୍, ମାନେ ଷ୍ଟାର୍ଟ ଏ ସ୍ଲାଇଡ୍। ବୁଝିହେଲା? ଭେରି ଫାଷ୍ଟ ସ୍ଲାଇଡ୍ ଯେଉଁଟା ଚାଲିବ ବା ଆପଣଙ୍କର start a slide show from beginning, ଯେତେବେଳେ ଆମେ ପୁରା ବିଗିନିଂ, ଏଇଠି ମୁଁ ଲେଖିଦେଉଛି, ମନେ ରଖିଥାନ୍ତୁ କି ମୁଁ ଯେତେବେଳେ ବିଗିନିଂ କରିବା ଚାହୁଁଛି, ହେଲା, ବିଗିନ୍ ଫ୍ରମ୍, ପୁରା ବିଗିନ୍ ଫ୍ରମ୍ ସ୍ଲାଇଡ୍, ମାନେ ସ୍ଲାଇଡ୍ଟା ପୁରା ଯେତେବେଳେ ଷ୍ଟାର୍ଟିଂରୁ ମୁଁ ସ୍ଲାଇଡ୍ ଶୋ କରିବା ପାଇଁ ଚାହୁଁଛି, ତାହେଲେ ମୁଁ F5ଟା ପ୍ରେସ୍ କରିବି। ଯଦି ମୁଁ କରେଣ୍ଟ, ମାନେ ବିଗିନ୍ ଫ୍ରମ୍ କରେଣ୍ଟ କରିବା ପାଇଁ ଚାହୁଁଛି, ମୁଁ କରେଣ୍ଟ ସ୍ଲାଇଡ୍ରେ ଅଛି, ଗୋଟେ ସ୍ଲାଇଡ୍ ଏଇ ସ୍ଲାଇଡ୍ରେ ସପୋଜ ଅଛି, ମୁଁ ଏଇଠି ଚାହୁଁଛି ସ୍ଲାଇଡ୍ ଶୋଟା କରିବା ପାଇଁ, ତାହେଲେ ମୁଁ ସିଫ୍ଟ ପ୍ଲସ୍ F5 ମାରିଲେ ଏଇଠୁ ମୋତେ ସେ ଦେଖେଇଦେବ ସ୍ଲାଇଡ୍ ଶୋ କରିକି। କିନ୍ତୁ ବିଗିନ୍ ଫ୍ରମ୍ ଷ୍ଟାର୍ଟ ଲେଖିଦିଅନ୍ତୁ, ହେଲା। ତେଣୁ ଏଠି ଯଦି ମୁଁ କହିବି କି ମୁଁ ଯଦି ପୁରା ଷ୍ଟାର୍ଟିଂରୁ ଚାହୁଁଛି, ତାହେଲେ କ'ଣ କରିବି? F5 ମାରିବି, ମୋତେ ଷ୍ଟାର୍ଟିଂରୁ ସେ ସ୍ଲାଇଡ୍ ଶୋଟା କରିଦେବ। ତେଣୁ ଏଇଟା ହେଉଛି ତାର ଗୋଟେ କ'ଣ ବେସିକ୍ ଡିଫରେନ୍ସ, ଯେଉଁଟା ଏଟା ହେଉଛି ଆପଣଙ୍କର ଷ୍ଟାର୍ଟ କରିବ ସ୍ଲାଇଡ୍ ଶୋଟା ପୁରା ଭେରି ଫାଷ୍ଟ ସ୍ଲାଇଡ୍ରୁ ସେ ଷ୍ଟାର୍ଟ କରିବ ମାରିଲେ, ପ୍ରେସ୍ କଲେ। ଆଉ ସିଫ୍ଟ ପ୍ଲସ୍ F5ଟା କ'ଣ କରିବ? କରେଣ୍ଟଲି ଆମର ଯେଉଁ ସିଲେକ୍ଟେଡ୍ ସ୍ଲାଇଡ୍ ଥିବ, ସେଇଥିରୁ ସ୍ଲାଇଡ୍ ଶୋଟା ଆରମ୍ଭ ହେବ। ତେଣୁ ଏଇଟା ପୁରା ଗୋଟେ ବେୟାର ମିନିମମ୍, ଏଟାକୁ ମନେ ରଖିଥିବେ। ଗୋଟେ ହେଲା F5 ଆଉ ସିଫ୍ଟ F5। ଆଉ ଗୋଟେ ପ୍ରେଜେଣ୍ଟେସନରେ, ପାୱାର ପଏଣ୍ଟରେ ଆଉ ଗୋଟେ କନଫ୍ୟୁଜିଂ କରେ ଆପଣଙ୍କର, କଣ୍ଟ୍ରୋଲ ପ୍ଲସ୍ ଏମ୍ କ'ଣ ଆଉ କଣ୍ଟ୍ରୋଲ ପ୍ଲସ୍ ଏନ୍ କ'ଣ ହେଲା। ମନେ ରଖିଥାନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏମ୍ ସବୁବେଳେ ନ୍ୟୁ ସ୍ଲାଇଡ୍। ଆମେ ଯଦି ନ୍ୟୁ ସ୍ଲାଇଡ୍ ଚାହୁଁଛନ୍ତି, ତାହେଲେ control plus M shortcut use କରିବା। ଆଉ କଣ୍ଟ୍ରୋଲ ଏନ୍ କ'ଣ? Create a new presentation. Create a new presentation ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିବେ। ଆଉ ନ୍ୟୁ ସ୍ଲାଇଡ୍ ଯଦି ହେଉଛି, କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିବେ। ତେଣୁ F5, shift F5, control M, control N, ଏତିକି ଆମେ ନିହାତି ଭାବରେ ମନେ ରଖିବା। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି, which of the following shortcut key is used to make the content of a cell italic in MS Excel 365? ତେଣୁ ଆମେ ଗୋଟେ କଣ୍ଟେଣ୍ଟକୁ ଏକ୍ସେଲରେ କରିବାକୁ ଚାହୁଁଛନ୍ତି କ'ଣ? ଇଟାଲିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କ'ଣ ୟୁଜ୍ କରିବା? ତେଣୁ ଏଇଠି ଆମେ ମନେ ରଖିବା, ଯଦି ଇଟାଲିକ୍ କରିବାକୁ ଚାହୁଁଛନ୍ତି MS Excel 365ରେ, ତାହେଲେ ଆମେ କଣ୍ଟ୍ରୋଲ 3 ସହିତ ଯିବା। ବୁଝିହେଲା? କଣ୍ଟ୍ରୋଲ 3 କଲେ ଆମକୁ ହେଇଯିବ, ସେ କଣ୍ଟେଣ୍ଟଟା ଆମର ଇଟାଲିକ୍ ହେଇଯିବ। ହେଲା, ଆପ୍ଲାଏ ହେଇପାରିବ। ଯଦି ମୁଁ କହିବି ଆପଣଙ୍କର ବୋଲ୍ଡ, ଆପଣ କହିବେ ତାହେଲେ ବୋଲ୍ଡ କରିବା ପାଇଁ କ'ଣ? କଣ୍ଟ୍ରୋଲ ପ୍ଲସ୍ 2 ୟୁଜ୍ କରିବି ମୁଁ ବୋଲ୍ଡ ଫର୍ମାଟିଂ କରିବା ପାଇଁ, ବୋଲ୍ଡ ଫର୍ମାଟିଂ କରିବା ପାଇଁ। ବୁଝିହେଲା? ଯଦି ମୁଁ କହିବି ଅଣ୍ଡରଲାଇନ୍ କରିବା ପାଇଁ, ଅଣ୍ଡରଲାଇନ୍ କରିବା ପାଇଁ ତାହେଲେ କ'ଣ ୟୁଜ୍ କରିବି? କଣ୍ଟ୍ରୋଲ ପ୍ଲସ୍ 4 ୟୁଜ୍ କରିବି। ହେଲା, ଏଇଠି ଯେଉଁ ଅଛି ବୋଲ୍ଡ କହିଦେଲି, ଏଟା ବୋଲ୍ଡ ପାଇଁ, କଣ୍ଟ୍ରୋଲ 4ଟା ହେଉଛି ଅଣ୍ଡରଲାଇନ୍ ପାଇଁ ଆମେ ୟୁଜ୍ କରନ୍ତି। ଆଉ ଏଟା ତ ରହିଲା କ'ଣ? ସେଲ୍ଟାକୁ ଇଟାଲିକ୍ କରିବା ପାଇଁ। ତେଣୁ ଏଗୁଡ଼ାକ ମନେ ରଖିବା। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି, which of the following keyboard shortcut is used to open the paste special dialog box in MS Word 2010? ଆମର ପେଷ୍ଟ ସ୍ପେଶାଲ ଡାୟଲଗ ବକ୍ସ open କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ସାଧାରଣତଃ ଆମେ ପେଷ୍ଟ ପାଇଁ ଜାଣିଛନ୍ତି କ'ଣ? କଣ୍ଟ୍ରୋଲ ପ୍ଲସ୍ ଭି ୟୁଜ୍ କରନ୍ତି, ନୁହେଁ କି? ତେଣୁ କିନ୍ତୁ ସେ ଏଠି ପେଷ୍ଟ କଥା କହିନି, ସେ କହିଛି ପେଷ୍ଟ ସ୍ପେଶାଲ ଡାୟଲଗ ବକ୍ସ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି। ସେଟା ମନେ ରଖିବା କି control plus Alt plus V ଆମେ ୟୁଜ୍ କରନ୍ତି ପେଷ୍ଟ ସ୍ପେଶାଲ ଡାୟଲଗ ବକ୍ସ ଆମେ ଗୋଟେ ୟୁଜ୍ କରିବା ପାଇଁ ବା ଓପନ୍ କରିବା ପାଇଁ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖିବା କ୍ୱେଶ୍ଚନ କ'ଣ ଅଛି। In Microsoft Excel, press dash key to enter line within a cell. ଆମେ କ'ଣ ପ୍ରେସ୍ କରନ୍ତି? ଆମେ ଅଲ୍ଟ ପ୍ଲସ୍ ଏଣ୍ଟର ପ୍ରେସ୍ କରନ୍ତି। ଗୋଟେ ସେଲ୍ ଭିତରେ ଗୋଟେ ଲାଇନ୍ ଆମେ ଏଣ୍ଟର କରିବା ପାଇଁ ଆମେ ଅଲ୍ଟ ପ୍ଲସ୍ ଏଣ୍ଟର ୟୁଜ୍ କରନ୍ତି। ବୁଝିହେଲା? ତେଣୁ ଏତିକି ନିହାତି ଭାବରେ ଆମେ ମନେ ରଖିବା। ଏଗୁଡ଼ାକ ପରୀକ୍ଷାରେ ପଡ଼ିଛି, ମାନେ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଥିଲା, ଯାହା ବି ମାନେ କ'ଣ କିବୋର୍ଡ଼ ସର୍ଟକଟ୍ ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ, ମୁଁ ସବୁକିଛି ଗୋଟିଏ ଭିଡ଼ିଓରେ ଚେଷ୍ଟା କରିଛି କଭର କରିଦେବା ପାଇଁ। ତେଣୁ ଭିଡ଼ିଓଟିକୁ ନିହାତି ମାନେ ପୁରା ଭଲସେ ପ୍ରାକ୍ଟିସ୍ କରିଦେବେ ଯେତେବେଳେ ପାଇଯିବେ PDF। ହଁ, ମୁଁ PDF କଥା ବି କହିଦେଉଛି ଆପଣ, ମୁଁ ଯାହା ବି ପଢ଼ଉଛି ତାହାର କମ୍ପ୍ଲିଟ୍, ମାନେ ମୁଁ ଯାହା ଲେଖୁଛି ତା ସହିତ ଯଦି PDF, ଆପଣଙ୍କର ପୁରା ଟେଷ୍ଟ ଆଉ ଆପଣଙ୍କ ମାନେ କ'ଣ ଯେଉଁ ପୁରା ଡିଟେଲ୍ଡ କ୍ଲାସ୍ ଯାହା ବି ହେଉଛି ଚାପ୍ଟର ୱାଇଜ୍, କେଉଁଠି ପାଇଯିବେ? ନନ୍ଦନ ସାର୍ ଆପ୍ରେ ପାଇଯିବେ। କହିବେ, ନନ୍ଦନ ସାର୍ ଆପ୍ ପୁଣି କେଉଁଠି ମିଳିବ? ସେଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ପାଇଯିବେ।
ପ୍ଲେ ଷ୍ଟୋରରେ ପାଇଯିବେ। ସେଠି ଯାଇକି ଆପଣ କମ୍ବୋ ସେକ୍ସନରେ ନିହାତି ଆପଣଙ୍କର ଯେଉଁ କୋର୍ସ ଦରକାର, ସେ କୋର୍ସ ପରଚେଜ୍ କରି ଏଗୁଡ଼ା ସବୁ କିଛି ଆଭେଲେବୁଲ୍ କରିପାରିବେ। ଖାଲି କମ୍ପ୍ୟୁଟର ନୁହେଁ, ଆପଣଙ୍କର ଜିକେ ହଉ ବା ଓଡ଼ିଶା ଜିକେ ହଉ, ଯାହା ଆପଣଙ୍କର ସିଲାବସ୍ ଅଛି, ସେଗୁଡ଼ିକ ସବୁ ଆଭେଲ୍ କରିପାରିବେ। ସେଠି ବି କମ୍ପ୍ଲିଟ୍ କ୍ଲାସ୍ ହେଉଛି। ଓଡ଼ିଆ ହେଲା ବା ଆପଣଙ୍କର ଓଡ଼ିଶା ଜିକେ ହେଲା, ଯାହା ବି। ତେଣୁ କେମିତି ସେଠାରେ ଜଏନ୍ ହେବେ, ମୁଁ ବତେଇ ଦେଉଛି। ଆଉ ଭିଡ଼ିଓକୁ ନିହାତି ମାତ୍ରାରେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କୁ ନିହାତି ଯୋଡ଼ିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କ'ଣ ଆମେ ଇମ୍ପ୍ରୁଭ୍ କରିପାରିବା ବା ଆଉ କ'ଣ କ୍ଲାସ୍ ମାନେ ଆଡ଼୍ ହେଇପାରିବ, ମୋତେ ଜଣାଇଲେ ମୁଁ ସେଟା ବି ଆଡ଼୍ କରିଦେବି।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ, ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କ'ଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍ ସିଲାବସ ୱାଇଜ କ୍ଲାସ କରନ୍ତୁ ଆଉ ଡିଟେଲର କ୍ଲାସ କରନ୍ତୁ। ତ ସେଥିପାଇଁ ଦେଖୁଥିବେ ଆପଣମାନେ, ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ସାରୁଛି। ଓଡ଼ିଆ କ୍ଲାସ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟ୍ରେ ଏଜ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କ'ଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି। ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା, ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି, ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି। ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ, ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ଟପିକ ବେସ୍ ଆଲୋଚନା କରିବି, ତାର ପିଡିଏଫ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ ରହିଲା, ଯେମିତି ଆରଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ ହେଲା କି ଆରଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ଜମା ସେ 6 ମାସ, 4 ମାସ ସେମିତି ନୁହେଁ। ଯେ ଯାଏଁ ଆରଆଇ ନ ସରିଥିବ, ଆରଆଇ ଆପଣଙ୍କ ଭ୍ୟାଲିଡ ରହିବ। ଯେ ଯାଏଁ ସିଜିଏଲ ସରିନଥିବ, ସିଜିଏଲ ଭ୍ୟାଲିଡ ରହିବ ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ, ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ 349 ଅଛି, ଆରଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ ପାଇଁ ଅଫର। ଯଦି ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯିବେ। ଆଉ ଲେଟ୍ କରନ୍ତୁ ନାହିଁ। ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ, ବୁଝିଲେ କି ନାହିଁ? ସବୁ ପିଡିଏଫ, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉ, ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି। ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କୁ ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି।
ତେଣୁ ଯଦି ଲାଗି ପଡ଼ିବା କଥା, ଏବେରୁ ଲାଗି ପଡ଼ନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର। ହଉ।